ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ଆମେ ଶ୍ରୀ ଅରବିନ୍ଦଙ୍କ ବିରଚିତ ଦିବ୍ୟ ଜୀବନ ଗ୍ରନ୍ଥର ଅଷ୍ଟବିଂଶ ପରିଚ୍ଛେଦ ଅତିମାନସ ମାନସ ଓ ଅଧୀମାନସୀ ମାୟା ଶୀର୍ଷକ ବିଷୟ ସମ୍ପର୍କରେ ଆଲୋଚନା କରୁଥିଲେ। ଆଜି ଏ ସମ୍ପର୍କରେ ଆଉ ଅଧିକ କିଛି ଆଲୋଚନା କରିବା। ଶ୍ରୀ ଅରବିନ୍ଦ ମାନସ, ଅଧିମାନସ ଓ ଅତିମାନସର ସ୍ୱରୂପ ଓ ସ୍ୱଭାବକୁ ପୁଙ୍ଖାନୁପୁଙ୍ଖ ଭାବରେ ଏହି ଅଧ୍ୟାୟରେ ବିଶ୍ଳେଷଣ କରିଛନ୍ତି। ଆମେ ମନଭୂମିରେ ରହି ଅଧିମାନସକୁ କିପରି ବିଚାର କରିବା ତାର ଦିଗ୍ଦର୍ଶନ ମଧ୍ୟ ସେ ଦେଇଛନ୍ତି। ଆମ ମନ ନୈର୍ବ୍ୟକ୍ତିକ କଥାକୁ ବୁଝିଲେ ବ୍ୟକ୍ତି ସତ୍ତାକୁ ବୁଝିପାରେନି, ବା ସୂକ୍ଷ୍ମ କଥାକୁ ବୁଝିଲେ ସେହି ସମୟରେ ସ୍ଥୂଳ କଥାକୁ ସମାନ ଭାବରେ ସମାନ୍ତରାଳ ଭାବରେ ବୁଝିପାରେନି। ଯଦି ସ୍ଥୂଳ କଥାକୁ ବୁଝିବ, ସୂକ୍ଷ୍ମ କଥା ନୁହେଁ ସେହି ସମୟରେ। ଯଦି ସୂକ୍ଷ୍ମ କଥାକୁ ବୁଝିବ, ସ୍ଥୂଳ କଥା ନୁହେଁ। ଇଏ ହେଉଛି ମନର ଗୋଟେ ସ୍ୱତନ୍ତ୍ରତା। କିନ୍ତୁ ନୈର୍ବ୍ୟକ୍ତିକତା ଆଉ ବ୍ୟକ୍ତି ଭାବନା, ବ୍ୟକ୍ତି ଭାବାପନ୍ନତା ଇଏ ଗୋଟିଏ କଥା ଭଗବାନଙ୍କ ପାଖରେ ଆଉ ଅଧିମାନସ ଚେତନା କ୍ଷେତ୍ରରେ। ଯେଉଁଥିପାଇଁ ଏଠି କୁହାଯାଇଛି ଯେ ନୈର୍ବ୍ୟକ୍ତିକ ଦିବ୍ୟ ପରମ ସତ୍ତା ଅର୍ଥାତ୍ ନିର୍ଗୁଣ ବ୍ରହ୍ମ ଏବଂ ବ୍ୟକ୍ତିଭାବାପନ୍ନ ଦିବ୍ୟ ପରମ ସତ୍ତା ଅର୍ଥାତ୍ ସଗୁଣ ବ୍ରହ୍ମ ଅଧିମାନସର ଭୂମି ଉପରେ ସେଇ ପରମ ଶାଶ୍ୱତର ସମାନ ତାତ୍ପର୍ଯ୍ୟପୂର୍ଣ୍ଣ ଓ ସହାବସ୍ଥିତ ଦୁଇଟି ବିଭାବ ମାତ୍ର। ଅଧିମାନସ ସ୍ତରରେ ଯିଏ ନୈର୍ବ୍ୟକ୍ତିକ ଦିବ୍ୟ ପରମ ସତ୍ତା ବା ନିର୍ଗୁଣ ବ୍ରହ୍ମ, ସେଇ ହେଉଛନ୍ତି ବ୍ୟକ୍ତିଭାବାପନ୍ନ ସଗୁଣ ବ୍ରହ୍ମ। ଶ୍ରୀମଦ୍ ଭଗବତ ଗୀତା ଯେହେତୁ ଅଧିମାନସର ଅଧୀଶ୍ୱର ଶ୍ରୀକୃଷ୍ଣଙ୍କ ମୁଖର ବାଣୀ, ତେଣୁ ଶ୍ରୀମଦ୍ ଭଗବତ ଗୀତା ଗ୍ରନ୍ଥରେ ଏହି କଥାଟିର ସ୍ପଷ୍ଟ ପ୍ରମାଣ ମିଳେ। ଶ୍ରୀମଦ୍ ଭଗବତ ଗୀତାର ଆଲୋଚନା ଶ୍ରୀ ଅରବିନ୍ଦ ମୂଳ ବଙ୍ଗଳା ରଚନା ଗ୍ରନ୍ଥରେ କିଛିକାଂଶରେ କରିଛନ୍ତି। ସେଇଥିରେ ଶ୍ରୀ ଅରବିନ୍ଦ କହନ୍ତି ଯେ ଯଦି ବ୍ରହ୍ମଙ୍କର ନିର୍ଗୁଣତ୍ୱ ଓ ନିରାକାରତ୍ୱକୁ ଆମେ ଅସ୍ୱୀକାର କରୁ, ତେବେ ଆମେ ଭଗବାନଙ୍କ ମହତ୍ଵକୁ ଊଣା କରିଦେଉ। ପୁଣି ଯଦି ଆମେ ବ୍ରହ୍ମଙ୍କର ସଗୁଣତ୍ୱ ଓ ସାକାରତ୍ୱକୁ ଅସ୍ୱୀକାର କରୁ, ତେବେ ଆମେ ଭଗବାନଙ୍କୁ କମ୍ କରିଦେଉ। ଶ୍ରୀ ଅରବିନ୍ଦ କହନ୍ତି, ଆମେ ନିର୍ଗୁଣତ୍ୱକୁ ଅସ୍ୱୀକାର କଲେ ଭଗବାନ ଊଣା ହେଇଗଲେ, ସଗୁଣତ୍ୱକୁ ଯଦି ଅସ୍ୱୀକାର କରୁ ତାହେଲେ ମଧ୍ୟ ଭଗବାନ ଊଣା ହୋଇଗଲେ। ଅର୍ଥ ଭଗବାନଙ୍କୁ ପରିପୂର୍ଣ୍ଣ ଭାବରେ ପ୍ରକାଶ କରିବାକୁ ଓ ଉପଲବ୍ଧି କରିବାକୁ ତାଙ୍କର ଦୁଇ ବିଭାବ ସମ୍ପର୍କରେ ସଚେତନ ହେବାକୁ ପଡ଼ିବ। ପୁନଶ୍ଚ ଶ୍ରୀ ଅରବିନ୍ଦ ଏ ମୂଳ ବଙ୍ଗଳା ରଚନା ଗ୍ରନ୍ଥରେ ଗୀତା ସମ୍ପର୍କିତ ଆଲୋଚନା କ୍ରମରେ ବିଶ୍ୱରୂପ ଦର୍ଶନ ପର୍ଯ୍ୟାୟରେ କହୁଛନ୍ତି, ଭଗବାନ ରୂପର ସ୍ରଷ୍ଟା ଓ ଅଧୀଶ୍ୱର, ମାତ୍ର ସେ କୌଣସି ରୂପରେ ଆବଦ୍ଧ ନୁହନ୍ତି। ସେ ଯେପରି ସାକାର ଦ୍ୱାରା ଆବଦ୍ଧ ନୁହନ୍ତି, ସେହିପରି ନିରାକାରତ୍ୱ ଦ୍ୱାରା ମଧ୍ୟ ଆବଦ୍ଧ ନୁହନ୍ତି। ଅର୍ଥ ସେ ଦୁଇଟି ଜାଗାରେ ଅଛନ୍ତି, ପୁଣି ଦୁଇ କଥାର ଉର୍ଦ୍ଧ୍ୱ ଚେତନାରେ ମଧ୍ୟ ଅଛନ୍ତି। ଅତଏବ ଭଗବାନଙ୍କର ଦୁଇଟି ରୂପ ଅଛି ଏକ ସମୟରେ ଏକାଧାରରେ। ଗୋଟେ ହେଉଛି ତାଙ୍କର ସଗୁଣ ସ୍ୱରୂପ, ଆଉ ଗୋଟେ ହେଉଛି ତାଙ୍କର ନିର୍ଗୁଣ ଅଭିବ୍ୟକ୍ତି। ଏଇ କଥାଟି ଶ୍ରୀମଦ୍ ଭଗବତ ଗୀତାରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି। ପ୍ରଥମରୁ ଯାହା ଆମେ ଦେଖୁ ସେ ହେଉଛି ତାଙ୍କର ବ୍ୟକ୍ତିଗତ ରୂପ ସାରଥୀ ସ୍ୱରୂପ ଅର୍ଜୁନଙ୍କର।
ଯିଏ ସୌମ୍ୟ ଦର୍ଶନ, ଯିଏ ଅର୍ଜୁନଙ୍କର ସଖା, ସାକାର ସ୍ୱରୂପ। ମାତ୍ର ଏକାଦଶ ଅଧ୍ୟାୟରେ ବିଶ୍ୱରୂପ ଦର୍ଶନ ପର୍ଯ୍ୟାୟରେ ସିଏ ଯେଉଁ ସ୍ୱରୂପ ପ୍ରକଟ କରିଛନ୍ତି, ସେ ସ୍ୱରୂପ ହେଉଛି ଶ୍ରୀକୃଷ୍ଣଙ୍କର ବା ଅଧିମାନସ ଚେତନାର ବିଶ୍ୱଗତ ରୂପ। ତାଙ୍କ ଭିତରେ ଏକ ସମୟରେ ସାଗର କାନନ, ଭୂଧର ପ୍ରାନ୍ତର, ଆକାଶ ବତାସ, ଚତୁର୍ଦ୍ଦଶ ଲୋକ ବିଦ୍ୟମାନ ଥିବାର ଶ୍ରୀ ଅର୍ଜୁନ ପ୍ରତ୍ୟକ୍ଷ କରିଛନ୍ତି। ଏବଂ ସେତିକି ବେଳେ ସେ ଏତେ ଖୁସି ତ ହେଇଛନ୍ତି, କିନ୍ତୁ ଭୟଭୀତ ବି ହେଇଛନ୍ତି ଏବଂ କହୁଛନ୍ତି ସେଇ ଏକାଦଶ ଅଧ୍ୟାୟର 45ତମ ଶ୍ଲୋକରେ ଅର୍ଜୁନ କହୁଛନ୍ତି, ଅଦୃଷ୍ଟ ପୂର୍ବಂ ହୃଷିତୋସ୍ମି ଦୃଷ୍ଟ୍ୱା ଭୟେନ ଚ ପ୍ରବର୍ତ୍ତିତଂ ମନୋ ମେ ତଦେବ ମେ ଦର୍ଶୟಂ ଦେବରୂପಂ ପ୍ରସୀଦ ଦେବେଶ ଜଗନ୍ନିବାସ। ଅର୍ଥାତ୍ ହେ ଜଗନ୍ନିବାସ, ମୁଁ ହୃଷ୍ଟ ହେଲି ସତ, ମାତ୍ର ମୋତେ ଭୟ ଲାଗୁଛି ଏ ରୂପ ଦର୍ଶନ କରି। ମୋତେ ତୁମର ସେଇ ସୌମ୍ୟ କାନ୍ତ ରୂପରେ ଦର୍ଶନ ଦିଅ। କହିବାର ଅର୍ଥ ଯେ ଯେହେତୁ ଅଧିମାନସ ଚେତନାର ଅବତାର ହେଉଛନ୍ତି ଶ୍ରୀକୃଷ୍ଣ ଏବଂ ଗୀତା ଗ୍ରନ୍ଥ ହେଉଛି ଅଧିମାନସ ଚେତନାର ବାଙ୍କମୟ ଅଭିବ୍ୟକ୍ତି, ତେଣୁ ସେଥିରେ ଏଇ ସଗୁଣ ସ୍ୱରୂପ ଆଉ ନିର୍ଗୁଣ ସ୍ୱରୂପ ଦୁଇଟି ଯାକ କଥାର ଅବତାରଣା କରାଯାଇଛି। ଯେପରି ଭାବରେ ସେଠି ସଗୁଣତ୍ୱ ବିରାଜମାନ, ସେହିପରି ଭାବରେ ତାଙ୍କର ନିର୍ଗୁଣ ଚେତନା ଏକାଦଶ ଅଧ୍ୟାୟରେ ଅଛି ଏବଂ ଦଶମ ଅଧ୍ୟାୟରେ ମଧ୍ୟ କିଛି କାଂଶରେ ଅଛି, ଯେତେବେଳେ ସେ କହୁଛନ୍ତି ମୁଁ ହେଉଛି ସର୍ବଭୂତରେ ଆତ୍ମା ସ୍ୱରୂପ। ବିଶ୍ୱଗତ ରୂପ ଅଛି, କାରଣ ମୁଁ ହେଉଛି ହିମାଳୟ, ମୁଁ କାମଧେନୁ, ମୁଁ ହେଉଛି ଚିତ୍ରରଥ ଗନ୍ଧର୍ବରେ, ମୁଁ ସରସୀରେ ସାଗର। ଇଏ ତାଙ୍କର ବିଶ୍ୱଗତ ରୂପ। କିନ୍ତୁ ଏକାଦଶ ଅଧ୍ୟାୟରେ ତାଙ୍କର ବିଶ୍ୱଗତ ରୂପ ସହିତ ବିଶ୍ୱାତୀତ ରୂପ ମଧ୍ୟ ଅଛି, କାରଣ ଆକାଶ ବତାସ ବ୍ୟାପୀ ସୂକ୍ଷ୍ମତଃ ସେ ପରିବ୍ୟାପ୍ତ ଏବଂ ତାଙ୍କ ପାଟିରୁ ଯେଉଁ ଅନଳ ବାହାରୁଛି, ଯେଉଁ ତେଜ, ସେ ତେଜରେ ସାରା ଜଡ଼ ଜଗତ ଭୟଭୀତ। ତେଣୁ ଏଇ କଥାକୁ ଜାଣେ, କିନ୍ତୁ ଯେଉଁ କଥାଟି ରାମାୟଣରେ ମିଳିବ ନାହିଁ, ରାମଙ୍କର ସେଇ ଦୁଇ ସ୍ୱରୂପର ଚିତ୍ର ତହିଁରେ ନାହିଁ, କାରଣ ଶ୍ରୀରାମଙ୍କ ଠାରେ ଅଧିମାନସର ଅବତରଣ ଘଟି ନଥିଲା। ଶ୍ରୀକୃଷ୍ଣଙ୍କ ଠାରେ ଘଟିଥିବାରୁ ଶ୍ରୀମଦ୍ ଭଗବତ ଗୀତାରେ ଏଇ ସଗୁଣତ୍ୱ ଆଉ ନିର୍ଗୁଣତ୍ୱ ସମ୍ପର୍କରେ ବିସ୍ତୃତ ଭାବରେ ଉପସ୍ଥାପନା ଅଛି। ତେଣୁ ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ବ୍ୟକ୍ତିଭାବାପନ୍ନତା ଆପଣାର ଏକ ଗୌଣ ପ୍ରକାଶ ମାଧ୍ୟମ ରୂପେ ବ୍ୟବହାର କରି ପରମ ନୈର୍ବ୍ୟକ୍ତିକତା ଆପଣାକୁ ଅବଶ୍ୟ ପ୍ରକାଶିତ କରିପାରେ, ମାତ୍ର ଠିକ୍ ସେହିପରି ଭାବରେ ପରମ ବ୍ୟକ୍ତିଭାବାପନ୍ନତା ମଧ୍ୟ ଆପଣାକୁ ସତ୍ୟ ରୂପେ ପ୍ରତିଷ୍ଠିତ କରିପାରେ ଓ ନୈର୍ବ୍ୟକ୍ତିକତାକୁ ଆପଣା ସ୍ୱଭାବର ଏକ ଗୌଣ ବିଭଙ୍ଗ ରୂପେ ବ୍ୟବହାର କରିପାରେ। ଅଧିମାନସ କ୍ଷେତ୍ରରେ ସୂକ୍ଷ୍ମ ସତ୍ତା ସ୍ଥୂଳ ସତ୍ତାକୁ ଗ୍ରହଣ କରିପାରେ ଏକ ସମୟରେ, ପୁଣି ସ୍ଥୂଳ ସତ୍ତା ମଧ୍ୟ ସୂକ୍ଷ୍ମକୁ ବରଣ କରିପାରେ ଏକ ସମୟରେ। ତେଣୁ ଦୁଇଟି ଯାକ ବିଭାବ ଚେତନ ପରମ ସତ୍ତାର ଅନନ୍ତ ବୈଚିତ୍ର୍ୟ ମଧ୍ୟରେ ପ୍ରକାଶର ଏ ଦୁଇଟି ଯାକ ବିଭାବ ସତେ ଅବା ପରସ୍ପରର ସମ୍ମୁଖୀନ ହୋଇ ଦଣ୍ଡାୟମାନ ହୋଇଛନ୍ତି। ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ନୈର୍ବ୍ୟକ୍ତିକତା ଆଉ ବ୍ୟକ୍ତିଭାବାପନ୍ନତା, ସୂକ୍ଷ୍ମ ତତ୍ତ୍ୱ ଆଉ ସ୍ଥୂଳ ଅଭିବ୍ୟକ୍ତି, ଏ ଦୁଇଟି ଯାକ କଥା ପରସ୍ପରର ପଛରେ ଆଗରେ ନାହାନ୍ତି, ଇଏ ସମ୍ମୁଖରେ ଅଛନ୍ତି, ସମାନ ସମାନ ଭାବରେ ଅଛନ୍ତି, କେହି କମ୍ ଶକ୍ତିଶାଳୀ ନୁହନ୍ତି। ରୂପ ଭିତରେ ଅରୂପର ସମ୍ଭାର ଆଉ ଅରୂପ ଭିତରେ ରୂପର ସମସ୍ତ ସମ୍ଭାବନା, ଏସବୁ କଥାକୁ ଧରି ଯେଉଁ ସାମର୍ଥ୍ୟ ରହିଛନ୍ତି ସେ ହେଉଛନ୍ତି ଅଧିମାନସର ସାମର୍ଥ୍ୟ। ସେଇ ଚେତନା ହେଉଛନ୍ତି ଅଧିମାନସିକ ଚେତନା।
ମନର ବୁଦ୍ଧି ପସରା ଭିତରେ ଯେଉଁ ସବୁ ତତ୍ତ୍ୱ ଅମେଳ ଓ ଏକାନ୍ତ ଭିନ୍ନ ବୋଲି ଅନୁଭୂତ ହେଉଛନ୍ତି, ଅଧିମାନସର ବୁଦ୍ଧିଭୂମିରେ ସେଗୁଡ଼ିକ ପରସ୍ପର ସହିତ ଏକାଠି ଅବସ୍ଥାନ କରୁଥିବା ପରସ୍ପର ସମ୍ବନ୍ଧିତ ତତ୍ତ୍ୱ ରୂପେ ବିଦ୍ୟମାନ ରହିଛନ୍ତି। ମନ ଦୁଇଟା କଥା ଅଲଗା କରି ଦେଖୁଛି, ସ୍ଥୂଳ ସୂକ୍ଷ୍ମ, ସଗୁଣ ନିର୍ଗୁଣ, ସାକାର ନିରାକାର, ଏହିପରି ଭାବରେ ମନ ଦେଖୁଛି। କିନ୍ତୁ ଅଧିମାନସ ଭୂମିରେ ସେ ବିଭେଦ ନାହିଁ, ମାନସ ଭୂମିରେ ବିଭେଦ ଅଛି। ଆମ ମନର ଦେଖିବାକୁ ସକଳ ପଦାର୍ଥ ଜଡ଼ ବା ଜଡ଼ ଶକ୍ତିରୁ ହିଁ ଜନ୍ମ ଲାଭ କରୁଛି, ସେଇ ଜଡ଼ରେ ହିଁ ଅବସ୍ଥିତ ରହିଛି ଓ ଶେଷରେ ସେଇ ଜଡ଼ ଭିତରକୁ ହିଁ ଫେରି ଯାଉଛି। ଆମେ ସତରେ ସାଧାରଣ ମନରେ ବିଚାର କଲେ, ଯାହା ଭାଇ କହୁଥିଲେ, ଆମେ ମଞ୍ଜିଠୁରୁ ଗଛ ହେଲା, ପୁଣି ଗଛରୁ ମଞ୍ଜି ହେଲା, ଜଡ଼ ତ, ଆଉ ଚେତନା କ'ଣ? ମଣିଷ ତାର ଗୋଟେ ଛୁଆଟା ହେଲା, ପୁଣି ସେ ବଡ଼ ହେଲା, ପୁଣି ଗୋଟେ ଛୁଆ ହେଲା, ଏ ତ ଜଡ଼। ଦେହ ସର୍ବସ୍ୱ ବୋଲି ମଣିଷ ତା ମନ ଦ୍ୱାରା ଜଗତକୁ ବିଚାର କରୁଛି। ଏଇ ଅଧ୍ୟାୟରେ ଚାରି ସ୍ତରର ମଣିଷଙ୍କ କଥା କୁହାଯାଉଛି। ମନ ପ୍ରଥମ ଗୋଟିଏ, କିଛି ଲୋକ ଅଛନ୍ତି ଯେଉଁମାନେ କି ମନ ଦ୍ୱାରା କେବଳ ଜଡ଼କୁ ଚିହ୍ନିଛନ୍ତି। ଜଡ଼ ହିଁ ଜୀବନ, ଜଡ଼ର ମାପରେ ଜୀବନର ମାପ, ଜୀବନର ସାର୍ଥକତାର ପରିମାପ ମଧ୍ୟ ଜଡ଼ରେ ସେମାନେ କରନ୍ତି। ତେଣୁ ସିଏ ହେଉଛି ଗୋଟିଏ ସ୍ତର। ତେଣୁ ଜଡ଼କୁ ହିଁ ଏଇ ମନ ସର୍ବଶାଶ୍ୱତ ମୂଳ ତତ୍ତ୍ୱ ବୋଲି ମାନି ନେଉଛି, ଆଦି ଓ ପରମ ସତ୍ୟ ଅର୍ଥାତ୍ ବ୍ରହ୍ମ ବୋଲି ମାନି ନେଉଛି। ଜଡ଼ ହିଁ ବ୍ରହ୍ମ। କାହିଁକିନା ଯେତେବେଳେ ଉପନିଷଦରେ କୁହାଯାଉଛି ଯେ ଅନ୍ନମ ବ୍ରହ୍ମ ବଜାନତି, ଅର୍ଥ ଅନ୍ନକୁ ବ୍ରହ୍ମ ଭାବରେ ମଧ୍ୟ ବିଚାର କରାଯାଇପାରେ। ତାପରେ ପ୍ରାଣକୁ, ତାପରେ ମନକୁ, ତାପରେ ଆତ୍ମାକୁ, ସ୍ତର ପରେ ସ୍ତର ଚେତନାର ଅଭିବୃଦ୍ଧିରେ ବ୍ରହ୍ମ ମଧ୍ୟ ସେହିପରି ବିଚାର୍ଯ୍ୟ ହୁଅନ୍ତି। ପ୍ରଥମ ସ୍ତରର ବ୍ୟକ୍ତିମାନେ ବା ମନର ଗୋଟିଏ ସ୍ତରର କାର୍ଯ୍ୟ ହେଉଛି ଜଡ଼ ଚେତନାରେ ରହିବା, ଆଉ ଜଡ଼ ଚେତନାରେ ରହି ସମଗ୍ର ଜଗତକୁ ସେଇ ମାପରେ ମାପିବା, ଏବଂ ସେଇ ଜଡ଼କୁ ସିଏ ଶାଶ୍ୱତ ମୂଳ ତତ୍ତ୍ୱ ବ୍ରହ୍ମ ବୋଇଲେ ସେ ବୁଝିଛି କେବଳ ଜଡ଼। ତା ଭୁଲ ନୁହେଁ, କିନ୍ତୁ ବ୍ରହ୍ମ କେବଳ ଜଡ଼ ନୁହନ୍ତି, ବ୍ରହ୍ମ ଯେ ଆହୁରି plus something plus something plus something। ସେ ସେଗୁଡ଼ିକ ନ ବୁଝି କେବଳ ଜଡ଼କୁ ବ୍ରହ୍ମ ବୋଲି ସେ ବିଚାର କରୁଛି ମନ ଦ୍ୱାରା। ଅଥବା ଏହା ସକଳ ପଦାର୍ଥକୁ ପ୍ରାଣ କିମ୍ବା ମନରୁ ସମ୍ଭୂତ ହେଉଥିବା ପରି ଦେଖୁଛି। ଆଉ କେତେବେଳେ ବା କିଛି ଲୋକ କହୁଛନ୍ତି ନାଇଁ, ଏ ପ୍ରାଣ ଭୂମିରୁ କଥା ଆସିଛି, ଖାଲି ଜଡ଼ ଯଥେଷ୍ଟ ନୁହେଁ, ଜଡ଼ ହେଲେ ତ ସେ ନିର୍ଜୀବ ହେଇଯିବ, ସେ ଚଳତ ଶକ୍ତି ତାକୁ ଦଉଛି ପ୍ରାଣ। ପ୍ରାଣର ଯେଉଁ ଉପନିଷଦୀୟ ବ୍ୟାଖ୍ୟା, ଯିଏ ଆମର ଅନ୍ନକୁ ହଜମ କରେ, ଯିଏ ଆମର ନିଶ୍ୱାସ ପ୍ରଶ୍ୱାସକୁ ପରିଚାଳନା କରେ, ଯିଏ ଆମ ଅଭିବୃଦ୍ଧିକୁ ନିୟନ୍ତ୍ରଣ କରେ, ସେଇ ହେଉଛି ପ୍ରାଣ। ଅର୍ଥ ପ୍ରାଣ ହିଁ ଅନ୍ନକୁ ଅଗ୍ନି ଦ୍ୱାରା ହଜମ କରୁଛି, ଯେଉଁ କଥାଟି ଶ୍ରୀମଦ୍ ଭଗବତ ଗୀତାରେ ଶ୍ରୀକୃଷ୍ଣ ମଧ୍ୟ କହୁଛନ୍ତି, ଅନ୍ନ ଚତୁଷ୍ଟୟକୁ ମୁଁ ପ୍ରାଣ ଶକ୍ତି ଦ୍ୱାରା ହଜମ କରୁଛି। ଡେଡ୍ ବଡି ପେଟରେ ଯାହା ରହିଥିବ ଆଉ ସେ ହଜମ ହବନି। କାହିଁକି ହବନି? ରହିଯାଇଥିବ କିଛି ଥିବ, କାହିଁକିନା ସେଠି ଆଉ ପ୍ରାଣ ଶକ୍ତି ନାହିଁ, ପ୍ରାଣ ହଜମ କରୁଛି। ତେଣୁ ଖାଲି ହଜମ ନୁହେଁ, ପ୍ରାଣ ଗତିଶୀଳ କରାଉଛି, ଶକ୍ତି ଦେଉଛି। ତେଣୁ କିଛି ଲୋକ ବା ଏଇ ଚେତନାରେ ରହନ୍ତି ଯେ ନାଇଁ, ପ୍ରାଣ ହିଁ ପ୍ରକୃତରେ ବ୍ରହ୍ମ, ପ୍ରାଣ ହିଁ ଜୀବନ। କିଛି ଲୋକ ମନ, କାରଣ ମନ ପ୍ରଧାନ ଲୋକ, ଦେହ ପ୍ରଧାନ ଲୋକ ବହୁତ ଅଛନ୍ତି, ପ୍ରାଣ ପ୍ରଧାନ ଲୋକ ବହୁତ ଅଛନ୍ତି, ମନ ପ୍ରଧାନ ଲୋକ ମଧ୍ୟ ବହୁତ ଅଛନ୍ତି, ଯେଉଁମାନେ କି ମନ ଉପରେ ଭାରି ଗୁରୁତ୍ୱ ଦିଅନ୍ତି। ମନ ଦୁଃଖ ହେଉଛି, ମନ ଭଲ ଲାଗୁନାହିଁ, ମନଟା କେମିତି ଲାଗୁଛି, ସେ ମନକୁ ଭାରି ବୁଝିପାରନ୍ତି। ସେମାନେ ମନକୁ ବ୍ରହ୍ମ ଭାବରେ ବିଚାର କରନ୍ତି। ତା ଦେଖିବା ଅଥବା ହଁ, ତେଣୁ ଜଡ଼କୁ ହିଁ ଏଇ ମନ ଶାଶ୍ୱତ, ସର୍ବଶାଶ୍ୱତ ମୂଳ ତତ୍ତ୍ୱ ବୋଲି ମାନି ନେଉଛି, ଆଦି ଓ ପରମ ସତ୍ୟ ଅର୍ଥାତ୍ ବ୍ରହ୍ମ ବୋଲି ମାନି ନେଉଛି, ଅଥବା ଏହା ସକଳ ପଦାର୍ଥକୁ ପ୍ରାଣ କିମ୍ବା ମନରୁ ସମ୍ଭୂତ ହୋଇଥିବା ପରି ଦେଖୁଛି। ତା ଦେଖିବାରେ ସେସବୁ ପ୍ରାଣ ବା ମନ ଦ୍ୱାରା ହିଁ ଜୀବନ ଧାରଣ କରିଛି, ଶେଷରେ ବିଶ୍ୱଗତ ପ୍ରାଣ ଓ ମନ ଭିତରକୁ ହିଁ ଫେରି ଯାଉଛି। ସେମାନେ ଭାବନ୍ତି ବା ସେତେବେଳେ ଭାବନା ଆସେ ଯେ ପ୍ରାଣ ହିଁ ପ୍ରକୃତରେ ବ୍ରହ୍ମ ବା ଜୀବନ, ଏଇ ପ୍ରାଣରୁ ଜୀବନ ସୃଷ୍ଟି ହେଇଛି ଏବଂ ମନ ଦ୍ୱାରା ସେ ଜୀବନ ଧାରଣ କରିକିରି ଅଛି। ଆଉ ଯେତେବେଳେ ସରିଯାଉଛି, ସେ ପ୍ରାଣ ଭୂମିକୁ ପ୍ରାଣ ଯାଉଛି ଭାରି, ମନ ଭୂମିକୁ ମନ ଯାଉଛି ଭାରି। ଏଇ କଥାଟିକୁ ବହୁ ଲୋକ ବୁଝିଥାନ୍ତି। ସେଇଥିରୁ ମନ ସିଦ୍ଧାନ୍ତ କରି ପକାଉଛି ଯେ ଏହି ଜଗତ ବିଶ୍ୱବ୍ୟାପ୍ତ ପ୍ରାଣ, ଏକ ବିଶ୍ୱବ୍ୟାପ୍ତ ମନ କିମ୍ବା ପରମ ଶବ୍ଦରୁ ହିଁ ତିଆରି ହୋଇଛି। ସେମାନେ ବୁଝନ୍ତି ଏଇ ଯେ ବିଶ୍ୱ ମନ ଅଛି, ସେଇ ବିଶ୍ୱ ମନରୁ ଏ ମନ ତିଆରି ହେଇଛି, ବିଶ୍ୱ ପ୍ରାଣରୁ ଏ ପ୍ରାଣ ଆସିଛି, ଏ କଥା ସେ ବୁଝନ୍ତି। ମାତ୍ର ତାକୁ ପୁଣି ନିୟନ୍ତ୍ରିତ କରୁଛନ୍ତି ଯେଉଁ ସଚ୍ଚିତ ଆନନ୍ଦ, ଯେଉଁ ସୂକ୍ଷ୍ମ ସ୍ୱରୂପ, ତାଙ୍କ ପର୍ଯ୍ୟନ୍ତ ମନ ଯାଇପାରେ ନାହିଁ। ସେ ସ୍ତରକୁ ଅତିକ୍ରମ, ଏସବୁ ସ୍ତରକୁ ଅତିକ୍ରମ କଲେ ଯାଇ ସେ ସ୍ତରରେ ପହଞ୍ଚିବାକୁ ହୁଏ। ତେଣୁ ସେ କହୁଛନ୍ତି, ପୁଣି ସେ ହୁଏତ ଏଇ ଜଗତକୁ ପରମ ଚିନ୍ମୟ ଆତ୍ମାର ପରମ ସତ୍ୟ କଳ୍ପନା ଅଥବା ପରମ ଜ୍ଞାନ ସଂକଳ୍ପରୁ ସୃଷ୍ଟ ହୋଇଥିବାର, ତାହାରି ଦ୍ୱାରା ତିଷ୍ଠି ରହିଥିବାର ଓ ଶେଷକୁ ତାହାରି ଭିତରକୁ ବା ସ୍ୱୟଂ ପରମ ଚିନ୍ମୟ ଆତ୍ମା ଭିତରକୁ ଫେରି ଯାଉଥିବାର ଦେଖୁଛି। କହିଲେ ତାହା ବି ଆଉ କିଛି ସ୍ତର ଅଛି ଚେତନାର, ଯିଏକି ବୁଝେ ନାଇଁ ନାଇଁ, ଆଉ ଏକ ଚିନ୍ମୟ ସ୍ତରରୁ ଏ ସତ୍ତା ଆସିଛି, ଆତ୍ମା ଆସିଛି।
ତା ପୂର୍ବରେ ଯୋଉଟା ହେଲା ପରମ ଶବ୍ଦ, ସେଇଟା।
ହଁ, ଏଇ ଯେ ପରମ ଶବ୍ଦ ହଉଛି ନିଃଶବ୍ଦ। ପରମ ଶବ୍ଦ ହଉଛି ଯାହାକୁ ଆମେ କହୁଛୁ ଯେ ଅଜପା, ସେ ହଉଛି ଅଜପା ଗାୟତ୍ରୀ। ଅର୍ଥ ଯୋଉ ଶବ୍ଦ ଚାଲିଛି, ଯେଉଁ ଶବ୍ଦ ରୁ ସୃଷ୍ଟି ହେଇଛି ଏ ଜଗତ, ସିଏ ପ୍ରକୃତରେ ଏକ ନିଃଶବ୍ଦ, ଏଇ ଗହଳିରୁ ନୁହେଁ।
ଘରେ ବାଜୁଛି।
ହଁ, ଅନାହତ ନାଦ, ତାକୁ ସେ ପରମ ଶବ୍ଦ ସେଇଥିପାଇଁ ପ୍ରୟୋଗ କରିଛନ୍ତି। ଏଇ ସାଧାରଣ ଶବ୍ଦ ନୁହେଁ, ପରମ ଶବ୍ଦ ଅର୍ଥ
ନାଦ ବ୍ରହ୍ମ କହୁଛନ୍ତି।
ହଁ, ନାଦ ବ୍ରହ୍ମ ଯାହାକୁ କହୁଛନ୍ତି ଅଜପା ଗାୟତ୍ରୀ, ସୋହମ ହଂସ ସୋହମ। ଆମେ ବି ଗୋଟେ ମନ୍ତ୍ର ଆମେ ଜପ କରୁଛୁ, ଜାଣିପାରୁନୁ। ଆମ ନିଶ୍ୱାସ ସେମିତି ଜପ କରୁଛି, କିନ୍ତୁ ଆମେ ଜାଣିପାରୁନୁ।
ତାଳପତ୍ର ବରଡ଼ା ଧରିକି ଗେଜା।
ସେଇଟା ମାନେ କିନ୍ତୁ ବିଶ୍ୱାସ ଯୋଉ ଜପଟା କରୁଛି, ସେଟା ଯେତେବେଳେ ମନ ଶାନ୍ତ ଅଛି ସେତେବେଳେ।
ହଁ।
ମନ ଆଉ ପ୍ରାଣ ଅଶାନ୍ତ ଥିଲାବେଳେ ନୁହଁ।
ନା, ତାହା ହିଁ ତାହାର ଭବିତବ୍ୟ, କିନ୍ତୁ ଆମେ ତାକୁ ନିଜେ ଶୁଣିପାରୁନୁ କି ତାକୁ ଧରି ରଖିପାରୁନୁ। ତେଣୁ ଆମେ ତା ଦ୍ୱାରା ଲାଭବାନ ହେଇପାରୁନୁ। ନହେଲେ ସିଏ ସ୍ୱତଃସ୍ଫୂର୍ତ୍ତ ଭାବରେ ତାହା କରିବାକୁ ଆସିଛି। ସେଥିରେ ଶବ୍ଦ ନାହିଁ, ସେଥିରେ ନିଃଶବ୍ଦ ଭାବରେ ସେ ତାଙ୍କୁ ଅନୁଧାବନ କରୁଛି। ତେଣୁ ସେ ହୁଏତ ଜଗତକୁ ପରମ ଚିନ୍ମୟ ଆତ୍ମାର ପରମ ସତ୍ୟ କଳ୍ପନା, ପରମ ଜ୍ଞାନ ସଂକଳ୍ପରୁ ସୃଷ୍ଟ ହୋଇଥିବାର। ଆଉ କିଛି ଲୋକ ଭାବୁଛନ୍ତି ନା ନା, ସେ ସତ ଏଇସବୁ ପରମ ଚେତନାରୁ ଏସବୁ ଆସିଛି, ପରମ ଜ୍ଞାନର ଇଏ ହେଉଛି ଅଂଶ ବିଶେଷ, ଆଉ ଚିନ୍ମୟ ସତ୍ତାର ଏହା ହେଉଛି ଏକ ବିଶିଷ୍ଟ ବୈଭବ କି ଜଡ଼ ଜଗତ ବା ଜୀବନ। ଏବଂ ସେଇଥିରୁ ସେ ସ୍ୱୟଂ ପରମ ଚିନ୍ମୟ ଆତ୍ମା ଭିତରକୁ ଫେରି ଯାଉଥିବାର ଦେଖୁଛି। ଯେଉଁମାନେ ଚେତନାରେ ବହୁତ ଉପରେ ଅଛନ୍ତି, ସେମାନେ ଏଇ ଜଡ଼ ଉପରେ ଯେତେ ଗୁରୁତ୍ୱ ନ ଦିଅନ୍ତି, ଆତ୍ମା ଉପରେ ସେତେ ଗୁରୁତ୍ୱ ଦିଅନ୍ତି ଏବଂ କହନ୍ତି ସାଧୁ ସନ୍ତମାନେ ସେମାନେ ସବୁ ଦିଅନ୍ତି ଯେ ଆତ୍ମା ପରମାତ୍ମାଙ୍କ ପାଖକୁ ଫେରି ଯାଉଛି, ଆତ୍ମା ଆସିଥିଲା ଯୋଉଠୁ ସେଇଠିକି ଫେରି ଯାଉଛି।
ସାଧୁ ସନ୍ତମାନେ,
ଏ କଥାକୁ ସେମାନେ ତାତ୍ତ୍ୱିକ ଦୃଷ୍ଟିରୁ କହନ୍ତିନି, ବ୍ୟାବହାରିକ ଦୃଷ୍ଟିରୁ ମଧ୍ୟ ବୁଝିପାରନ୍ତି। ଏବଂ ସେଇଥିରୁ ସେ ଏଇ ବିଶ୍ୱଜଗତ ସମ୍ବନ୍ଧରେ ଏକ ଆଦର୍ଶବାଦୀ ଅଥବା ଆଧ୍ୟାତ୍ମିକ ଦର୍ଶନରେ ଆସି ଉପନୀତ ହେଉଛି। ପ୍ରକୃତରେ ଏଇ ଆଧ୍ୟାତ୍ମିକତା କହିଲେ ଏଇଆ, ଆଧ୍ୟାତ୍ମିକତା ହେଉଛି ଆତ୍ମାର ପାଠ, ଧାର୍ମିକତା ହେଉଛି ମନର ପାଠ। ତେଣୁ ଆତ୍ମା ଯେଉଁଠି ମୁଖ୍ୟ ସ୍ଥାନ ଅଧିକାର କରେ ଯେଉଁ ବିଦ୍ୟାରେ, ତାକୁ ଅଧ୍ୟାତ୍ମ ବିଦ୍ୟା ବୋଲିକରି କୁହାଯାଏ, ଯହିଁରୁ ଆଧ୍ୟାତ୍ମିକତା ଶବ୍ଦ ଆସିଛି, ଯାହାକି ଶ୍ରୀକୃଷ୍ଣ କହୁଛନ୍ତି ଦଶମ ଅଧ୍ୟାୟରେ ବିଭୂତି ଯୋଗରେ ଯେ ମୁଁ ହେଉଛି ବିଦ୍ୟାରେ ଅଧ୍ୟାତ୍ମ ବିଦ୍ୟା।
ଯେତେ ବିଦ୍ୟା ଅଛି ମୁଁ ତା ଭିତରେ ଅଧ୍ୟାତ୍ମ ଅର୍ଥାତ୍ ଆତ୍ମାର ବିଦ୍ୟା। ମୋର ଦେଶକାଳ ଭେଦରେ ନାହିଁ, ମୋର ଧର୍ମ ସଂସ୍କୃତି ଭାଷା ଭେଦ ନାହିଁ, ମୁଁ ସିଧାସଳଖ ଆତ୍ମା ସହିତ ସମ୍ପର୍କିତ। ତେଣୁ ସେମିତି ଆତ୍ମା ସହିତ ସମ୍ପର୍କିତ ଥିବା ଲୋକମାନେ ଭାବନ୍ତି ଯେ ସେ ପରମାତ୍ମାଙ୍କ ଠାରୁ ଆତ୍ମା ଆସିଛି ଏବଂ ସେ ପରମାତ୍ମାଙ୍କ ପାଖକୁ ଯାଉଛି, ପୁଣି ଆସୁଛି, ଏଇଭଳି ଭାବରେ ଗତିଶୀଳ ହୋଇଅଛି। ମନ ଇଚ୍ଛା କଲେ ଦେଖିବାର ଏଇ ନାନା ରୀତି ଗୁଡ଼ିକ ଭିତରୁ ଯେକୌଣସି ଟିକେ ଆପଣାର ବୋଲି ମାନି ନେଇପାରିବ। ମନର ଏ ସାମର୍ଥ୍ୟ ଅଛି, କାରଣ ମନ ଏପରି ଏକ ଉପାଦାନ, ସବୁ ଉପାଦାନରେ ଗଢ଼ା, ଏ ଯାବତ ତାକୁ ବିଶ୍ଳେଷଣ କେହି ପୂର୍ଣ୍ଣ ଭାବେ କରିପାରି ନାହାନ୍ତି। ତାହା ଏକ ରହସ୍ୟମୟ ବିସ୍ମୟକର ଉପାଦାନ ଏବଂ ମଣିଷକୁ ସେ ହେଉଛି ଭଗବାନଙ୍କର ଏକ ବିଶିଷ୍ଟ ଅବଦାନ, ଯାହାକୁ ଶ୍ରୀରାମକୃଷ୍ଣ କହିଲେ ଯେ ମନ ହେଉଛି ଧୋବା ଘରର ସଫା ଧଳା ଲୁଗା, ତାକୁ ଯେଉଁଥିରେ ବୁଡ଼େଇ ଦବ ସେ ସେଇ ରଙ୍ଗରେ ରଞ୍ଜିତ ହୋଇଯିବ। ତାକୁ ଯଦି ଜଡ଼ ଚେତନାରେ ବୁଡ଼େଇ ଦବ ମନକୁ, ସେ ଖାଲି ଜଡ଼ ଦେଖିବ, ଜଡ଼ର ମାପରେ ସବୁ ମାପିବ। ତାକୁ ଯଦି ପ୍ରାଣ ଚେତନାରେ ବୁଡ଼େଇ ଦବ, ପ୍ରାଣମୟ ଦେଖିବ। ତାକୁ ଯଦି ମନ ଚେତନାରେ ବୁଡ଼େଇ ଦବ, ସେ ମନମୟ ଜଗତ ଦେଖିବ। ସବୁ ମନର ଯେ ଲୀଳା, ମନ ହିଁ ମୁଖ୍ୟ, ମନର ମୂଳେ ଏ ଜଗତ ବୋଲିକିରି ସେ ବୁଝିପାରିବ। ତାକୁ ଯଦି ଆତ୍ମିକ ଚେତନାର ରଙ୍ଗରେ ବୁଡ଼େଇ ଦିଆଯାଏ, ତାହେଲେ ସେ ସମସ୍ତଙ୍କ ଭିତରେ ସେଇ ଆତ୍ମାର ଦର୍ଶନ କରିପାରିବ। ତେଣୁ ମନ,
ସେ ଯୋଉ କହୁଥିଲେ ଯେ ଚୈତନ୍ୟ ହୋକ, ସେଇଟା କି ଶ୍ରୀରାମକୃଷ୍ଣ ଯୋଉ କହିଥିଲେ ଯେ ସମସ୍ତଙ୍କର ଚୈତନ୍ୟ ହୋକ?
ହଁ, ବଦ୍ଧ ଜୀବଟା ମୁକ୍ତ ଜୀବ ହଉ, ଅର୍ଥ ତାର ଚେତନା ବିକଶିତ ହଉ, ସମସ୍ତେ ଏଇ ସାଧାରଣ ଜଗତରୁ ସେଇ ଚେତନା ଜଗତକୁ ଯାଆନ୍ତୁ। ପ୍ରକୃତରେ ଏଇ ଯୋଉ କଥା ନା, ଶ୍ରୀ ଅରବିନ୍ଦଙ୍କର ଏଇ କଥାଟି କେତେ ମହତ୍ୱପୂର୍ଣ୍ଣ ଯେ ଆମେ ମଧ୍ୟ ଚାହିଁଲେ ଏ ଚାରିଟା ଯାକ କଥା କରିପାରିବା, ବା ଚାରିଟାରୁ ଯେକୌଣସି ଗୋଟେ କଥା ମଧ୍ୟ ଆମେ କରିପାରିବା। ଆମେ ମଧ୍ୟ, ଆମେ ଯେ ଏକ ଆତ୍ମା, କାହିଁକିନା ଉପନିଷଦ କହେ ମୁଁ ଏକ ଆତ୍ମା, ଅହଂ ବ୍ରହ୍ମାସ୍ମି, ମୁଁ ବ୍ରହ୍ମ ଅଟେ, ସର୍ବଂ ଖଲ୍ଲିଦಂ ବ୍ରହ୍ମ, ଏଟା ଉପନିଷଦ କହିଛି। ଏ ସାଧକମାନେ ବହୁତ ଅଛନ୍ତି ଯେଉଁମାନେ କି ଆଜି ମଧ୍ୟ ଏ କଥାକୁ କହନ୍ତି ଯେ ମୁଁ ଶରୀର ନୁହେଁ, ମୁଁ ପ୍ରାଣ ନୁହେଁ, ମୁଁ ମନ ନୁହେଁ, ମୁଁ ଏକ ଆତ୍ମା, ମୁଁ ହେଉଛି ସ୍ୱୟଂ ପରମ ବ୍ରହ୍ମ। ତେଣୁ ଏଇ କଥାଟା ଏ ମନ ଭିତରେ ମଧ୍ୟ ରହି ଅଭ୍ୟାସ କରିହେବ। କାରଣ ବହୁତ ବେଦାନ୍ତୀ, କେବଳ ଗୁରୁ ନୁହେଁ, ବହୁତ ବେଦାନ୍ତୀ ଶିଷ୍ୟ ଏବେ ମଧ୍ୟ ଏଇ କଥାକୁ ବିଚାର କରନ୍ତି, ସୁଖ ଦୁଃଖ ମୋର ନୁହେଁ ଆଉ କାହାର। ମା ବି କେତେ ଜାଗାରେ କଥା କହିଛନ୍ତି, ତମେ ଯେତେବେଳେ ଶାରୀରିକ କଷ୍ଟ ଅନୁଭବ କରୁଛ, ତାଠୁ ନିଜକୁ ଓହରେଇ ନିଅ, ଦେଖିବ ଶାରୀରିକ କଷ୍ଟ କମିଯିବ। ମାନସିକ କଷ୍ଟ ଅନୁଭବ କରୁଛ, ମନକୁ ନିଜଠାରୁ ଓହରେଇ ନିଅ, ଦେଖିବ ମାନସିକ କଷ୍ଟ କମିଯିବ। ଅର୍ଥ କ'ଣ? ମୁଁ ମନ ନୁହେଁ, ଆଉ କାହା ମନକୁ କଷ୍ଟ ହେଉଛି, ମୋର ନୁହେଁ। ଆଉ କାହା ଶରୀରକୁ କଷ୍ଟ ହେଉଛି, ମୋ ଶରୀରରେ ତ କାହିଁ ବିନ୍ଧା ନାହିଁ, ବିନ୍ଧା କମିଯିବ। ତାହେଲେ ମୁଁ କିଏ? ନା ମୁଁ ହେଉଛି ବ୍ରହ୍ମ, ମୁଁ ଶରୀର ନୁହେଁ। ଶରୀରକୁ ଆମେ ବ୍ରହ୍ମ ବୋଲି ଭାବି ଦେଇଛୁ, ଯୋଉଥିପାଇଁ କି ସବୁ ଅସୁବିଧା ହେଉଛି। ଗତଥର ଆମେ କହୁଥିଲେ ଯେ ଦେହାତ୍ମ ବୁଦ୍ଧିଜଂ ପାପମ ନ ତଦ୍ ଗୋବଧ କୋଟିଭିଃ ଆତ୍ମାହಂ ବୁଦ୍ଧିଜଂ ପୁଣ୍ୟମ ନ ଭୂତଂ ନ ଭବିଷ୍ୟତି। କହିଲେ ଯୋଉ ଲୋକମାନେ ଦେହ ଚେତନାରେ କେବଳ ଅଛନ୍ତି, ମୋର ଦେହଟି, ମୋ କଥାଟି, ମୁଁ ଜଡ଼କୁ କେବଳ ଗୁରୁତ୍ୱ ଦେଇଛନ୍ତି, କହିଲେ ସେ ପାପ କରୁଛନ୍ତି। କେମିତି ନା ଗୋବଧ ପାପ, କୋଟି ଗୋବଧ ପାପ ଯେତିକି, ନିଜକୁ ଦେହଟିଏ ଭାବିବା, କେବଳ ଦେହ ସର୍ବସ୍ୱ ଜୀବନ ଯାପନ କରିବା ପାପ ପୁଣ୍ୟ, ପାପର କଥା। ପୁଣ୍ୟ କେମିତି ହବ ନା ଆତ୍ମାହಂ ବୁଦ୍ଧିଜଂ ପୁଣ୍ୟ। ଯିଏ କହୁଛି ଯେ ମୁଁ ଗୋଟେ ଆତ୍ମା, ମୁଁ ପରମାତ୍ମାଙ୍କର ଅଂଶବିଶେଷ, ମୁଁ ଆନନ୍ଦମୟ, ମୁଁ ଅମୃତମୟ, ତେଣୁ ମୋତେ ଏସବୁ କଥା ଲାଗିବ ନାହିଁ, ଏଗୁଡ଼ିକ ମୋ ଠାରୁ ଦୂରେଇ ଯିବେ ଯଦି ମୁଁ ନ ଚାହେଁ। ଏଇ ଯେଉଁ କଥାଟିକୁ ମଣିଷ କରିପାରିବ, ଅଭ୍ୟାସ କଲେ କରିପାରିବ। ତେଣୁ ଚାରି ପ୍ରକାର ଜୀବନର କଥା ଶ୍ରୀ ଅରବିନ୍ଦ କହିଲେ: ଦେହଗତ ଜୀବନ, ପ୍ରାଣଗତ ଜୀବନ, ମନଗତ ଜୀବନ, ଆତ୍ମାଗତ ଜୀବନ। ଏହାର ଦୃଷ୍ଟି ସ୍ୱଭାବତଃ ଖଣ୍ଡଧର୍ମୀ ହୋଇଥିବାରୁ ଗୋଟିଏ ରୀତିକୁ ଗ୍ରହଣ କରି ଏହା ଅନ୍ୟ ସକଳ ରୀତିକୁ କେବଳ ବହିଷ୍କୃତ ହିଁ ରଖିବ। କିନ୍ତୁ ମନ ଏ ଚାରିଟା କଥାକୁ ଏକାଠି କରିପାରିବ। ଇଏ ହେଉଛି ପରମ ପ୍ରଭୁଙ୍କର ଅମୂଲ୍ୟ ଅବଦାନ। କାରଣ ବେଦାନ୍ତୀମାନେ ମଧ୍ୟ ଏ ଚାରିଟା କଥାକୁ ଏକାଠି କରିପାରନ୍ତି ନାହିଁ। ଏହା ହେଉଛି ପୂର୍ଣ୍ଣ ଯୋଗର ଅସଲ ରହସ୍ୟ। ପୂର୍ଣ୍ଣ ଯୋଗୀ ଏକ ସମୟରେ ଚାରିଟା ଯାକ କଥାକୁ ସମାନ ଭାବରେ ଗୁରୁତ୍ୱ ଦେଇ ବୁଝିପାରେ। ଅର୍ଥ ତା ପାଖରେ ଦେହ ଅବହେଳାର ସାମଗ୍ରୀ ନୁହେଁ, ତା ପାଖରେ ପ୍ରାଣ ପରିତ୍ୟାଗର ଯୋଗ୍ୟ ନୁହେଁ, ତା ପାଖରେ ମନ ଏକ ଅବାଞ୍ଛିତ ଉପାଦାନ ନୁହେଁ, ତା ପାଖରେ ଏସବୁ କଥାର ମହତ୍ଵ ଅଛି, ଯାହା ବେଦାନ୍ତରେ ମଧ୍ୟ ଏକ ସମୟରେ ଚାରିଟା ଯାକ କଥାର ସମନ୍ୱୟ କରାଯାଇପାରିନି। ଅହଂ ବ୍ରହ୍ମାସ୍ମି, କିନ୍ତୁ ଦେହ ପ୍ରାଣ ମନ ଉପରେ ଆତ୍ମା ପରି ଗୁରୁତ୍ୱ ନାହିଁ ବେଦାନ୍ତରେ।
ଦେହ ପ୍ରାଣ ମନରେ ବି ବ୍ରହ୍ମ ଅଛି, ଏ କଥା
ନା, କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି ସେଇ ବ୍ରହ୍ମ ଜଡ଼ ହୋଇଛନ୍ତି, ସେଇ ବ୍ରହ୍ମ ପ୍ରାଣ ହୋଇଛନ୍ତି, ସେଇ ବ୍ରହ୍ମ ମନ ହୋଇଛନ୍ତି, ସେଇ ବ୍ରହ୍ମ ଆତ୍ମା ହୋଇଛନ୍ତି। ଅତଏବ ଏ ଚାରିଟା ଯାକ ସତ୍ତାକୁ ଏକ ସମୟରେ ଜଣେ ଧରି ରଖିପାରେ, କିନ୍ତୁ ମନ ତାହା ସତରେ କରିପାରେ ନାହିଁ। ସାଧାରଣ ମନ ଆମର କରିପାରେନି। ଗୋଟେ କଥା ଭାବିଲେ ଆଉ ଗୋଟେ କଥା ଭାବିପାରେନି। ଦେହ ସର୍ବସ୍ୱ ଭାବିଲେ ପ୍ରାଣକୁ ଭୁଲିଯାଏ, ପ୍ରାଣ ସର୍ବସ୍ୱ ଭାବିଲେ ମନକୁ ଭୁଲିଯାଏ। ପ୍ରତ୍ୟେକଟି ଦୃଷ୍ଟି ବା ରୀତିକୁ ସେ ପ୍ରତିଷ୍ଠିତ କରି ରଖିଥିବା ତତ୍ତ୍ୱଟିର କ୍ରିୟା ଦୃଷ୍ଟିରୁ ଅବଶ୍ୟ ସତ୍ୟ ବୋଲି କହିବାକୁ ହବ। ଶ୍ରୀ ଅରବିନ୍ଦ କହୁଛନ୍ତି ସବୁ ସତ୍ୟ, ଦେହ ବି ସତ୍ୟ, ବ୍ରହ୍ମ ସତ୍ୟ, ଜଗତ ବି ସତ୍ୟ, ଦେହ ସତ୍ୟ, ପ୍ରାଣ ସତ୍ୟ, ମନ ସତ୍ୟ, ଆତ୍ମା ବି ସତ୍ୟ, କେହି ଏଥିରୁ ମିଥ୍ୟା ନୁହନ୍ତି। ଅଧିମାନସ ଚେତନା ସେଗୁଡ଼ିକ ବିଷୟରେ ଏହିପରି ଅନୁଭବ କରିଥାଏ। ଅଧିମାନସରେ ଏସବୁ କଥା ଉପରେ ଗୁରୁତ୍ୱ ଦିଆଯାଇଛି। ଶ୍ରୀମଦ୍ ଭଗବତ ଗୀତାରେ ପ୍ରାଣ ଉପରେ ଗୁରୁତ୍ୱ ଦିଆଯାଇଛି, ମନ ଉପରେ ଗୁରୁତ୍ୱ ଦିଆଯାଇଛି, ଆତ୍ମା ଉପରେ ଗୁରୁତ୍ୱ ଦିଆଯାଇଛି, ଆଉ ଜଡ଼ ତତ୍ତ୍ୱ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଯଦି ଜଣେ ଏଇ ଦୃଷ୍ଟିରୁ ଗୀତା ଗ୍ରନ୍ଥକୁ ପଢ଼େ, ଏଇ ଚାରିଟା ପର୍ଯ୍ୟାୟର କଥାକୁ ଭାବି ଭାବି ପଢ଼େ, ସେ ବେଶ ବୁଝିପାରିବ ଯେ ଏଇଠି ଜଡ଼ ଜଗତର କଥା କୁହାଯାଇଛି। ଗୀତା ଗ୍ରନ୍ଥରେ ଅନେକ କଥା ଅଛି, ପ୍ରାଣ ଜଗତର କଥା ମଧ୍ୟ ଅନେକ କଥା ଅଛି। ଯେତେବେଳେ ସେ କହୁଛନ୍ତି ଯେ ଅତ୍ୟାହାରୀ ମୋ ଯୋଗ କରିପାରିବ ନାହିଁ, ଅନାହାରୀ କରିପାରିବ ନାହିଁ, ଅତି ନିଦ୍ରାପରାୟଣ ଯୋଗ ପାଇଁ ନୁହେଁ, ଆଉ ନିଦ୍ରାହୀନତା ଇଏ ଯୋଗ ପାଇଁ କି ନୁହେଁ। ପ୍ରାଣର କଥା ହେଲାନି, ମନର କଥା ସେମିତି ଅତି ଚମତ୍କାର ଭାବେ। ଯେତେବେଳେ ସେ ଅର୍ଜୁନଙ୍କ ମନ କଷ୍ଟ ହେଉଛି ଯେ ମୋର ଗୁରୁ ଗୁରୁଜନ, ମୋର ସଖା ସୋଦରଙ୍କୁ ମୁଁ ମାରିବି ନାହିଁ, ମୁଁ ଖସି ପଡ଼ୁଛି, ସେତେବେଳେ କହୁଛନ୍ତି ଯେ ତମର ଏଇ ଭାବନା ଠିକ ନୁହେଁ, କାରଣ ଏହା ହେଉଛି ମୋହ। ତମ ମନକୁ ଦେଖ, ଯେଉଁଥିରେ କି ବିଶ୍ୱ ମନର ଛାପ ଅଛି। ତାଙ୍କୁ ସେ କେତେ ବୁଝେଇଛନ୍ତି ମନ ବିଷୟରେ। ଶ୍ରୀମଦ୍ ଭଗବତ ଗୀତାରେ ମନ ସମ୍ପର୍କରେ ବହୁତ କଥା ଅଛି, ଆତ୍ମା ସମ୍ପର୍କରେ ତ ଅଛି। ତେଣୁ ଚାରିଟି ଯାକ କଥାର ସମନ୍ୱୟ ଘଟିଛି। ଶ୍ରୀ ଅରବିନ୍ଦ କହନ୍ତି ଯେ ଗୀତା ଗ୍ରନ୍ଥ ହେଉଛି ଏକମାତ୍ର ଗ୍ରନ୍ଥ ଦୂର ଅତୀତର, ଯହିଁରେ ସମସ୍ତ ବାଦର ସମନ୍ୱୟ କରାଯାଇଛି। କାରଣ ଅଧିମାନସ ତତ୍ତ୍ୱ ହେଉଛି ସମସ୍ତ ବାଦର ସମନ୍ୱୟ। ସେଇଥିପାଇଁ 18ଟା ଯାକ ଅଧ୍ୟାୟରେ 18ଟା ଯୋଗର କଥା କୁହାଯାଉଛି। ଶ୍ରୀମଦ୍ ଭଗବତ ଗୀତା ଗ୍ରନ୍ଥ ରଚନାର ପୂର୍ବରୁ ଅଲଗା ଅଲଗା ବାଦ ପ୍ରତିଷ୍ଠିତ ଥିଲେ ବୋଲି ଶ୍ରୀ ଅରବିନ୍ଦ ଉଲ୍ଲେଖ କରୁଛନ୍ତି ଯେ କିଛି ଭକ୍ତିବାଦୀ ଥିଲେ, ସେମାନେ କର୍ମବାଦୀଙ୍କ ଉପରେ ବିଶ୍ୱାସ କରୁନଥିଲେ ବା କର୍ମବାଦ ଦ୍ୱାରା, କର୍ମଯୋଗ ଦ୍ୱାରା ଯେ ଭଗବାନଙ୍କୁ ଲାଭ କରାଯାଇପାରେ ଏଥିରେ ସେମାନେ ଏକମତ ନଥିଲେ। ଜ୍ଞାନ ଯୋଗ ମଧ୍ୟ ସେହିପରି କଥା ଥିଲା। ଜ୍ଞାନ, ଭକ୍ତି, କର୍ମ ଏ ସବୁ କଥା ଅଲଗା ଅଲଗା ଥିଲା, ମାତ୍ର ଶ୍ରୀମଦ୍ ଭଗବତ ଗୀତାରେ ଶ୍ରୀକୃଷ୍ଣ ସବୁ କଥା ଉପରେ ଗୁରୁତ୍ୱ ଦେଇଛନ୍ତି। କେଉଁ ଅଧ୍ୟାୟରେ ଭକ୍ତି ଉପରେ ତ ଆଉ କେଉଁ ଅଧ୍ୟାୟରେ ଜ୍ଞାନ ଉପରେ, କେତେବେଳେ କର୍ମ ଉପରେ ତ କେତେବେଳେ ସିଏ ଆତ୍ମିକ ସମର୍ପଣ ଉପରେ ଗୁରୁତ୍ୱ ଦେଇଛନ୍ତି।
ତ ସ୍ୱାମୀଜୀ କ'ଣ ଦେବେ? ଭକ୍ତିବାଦୀ?
ନା ନା ନା, ସ୍ୱାମୀଜୀ ଜ୍ଞାନବାଦୀ, ଭକ୍ତି ମଧ୍ୟ ଅଛି, କର୍ମ ବି ଅଛି।
ଭକ୍ତି ତ ଅସମ୍ଭବ ଭକ୍ତି ଥିଲା ତାଙ୍କର, ତାଙ୍କ ଗୁରୁ ଉପରେ ବୋଲିକି ତ ସିଏ
ନା, ସେ ସବୁ ମିଶି ମିଶିକିରି ଅଛି। ଖାଲି ଭକ୍ତି ଥିଲେ ଅବଶ୍ୟ ସବୁ ମିଶି ମିଶିକିରି ଅଛି।
ଜ୍ଞାନ
ଜ୍ଞାନ ଅଛି ଭିତରେ। ଭକ୍ତିରୁ ଆରମ୍ଭ ହେଲେ ମଧ୍ୟ ମିଶି ଯାଉଛି ମଝିରେ ଜ୍ଞାନ, ମିଶି ମିଶିକିରି ଡେଭଲପ କରିବ। ଖାଲି ଭକ୍ତିରେ ହବନି। ଚୈତନ୍ୟଙ୍କର ଥିଲା, ଚୈତନ୍ୟ ଥିଲେ ଭକ୍ତିବାଦୀ, ଶଙ୍କର ଥିଲେ ଜ୍ଞାନବାଦୀ। ତେଣୁ କୁହାଯାଇଛି ଯେ ବିବେକାନନ୍ଦ ଆଉ ଶ୍ରୀରାମକୃଷ୍ଣଙ୍କର ପଥ ହେଉଛି ଚୈତନ୍ୟଙ୍କ ପଥ, ଶଙ୍କରଙ୍କ ମତର ସୁରମ୍ୟ ସମନ୍ୱୟ।
କହୁନାହାନ୍ତି ଯେ ମୁଁ ଯେତେବେଳେ ଜଷ୍ଟ ଯିବା ଛାଡ଼ିବା ଆଗରୁ, ବଡି ଛାଡ଼ିବାକୁ କହୁଛି, ମୁଁ ସପ୍ତଋଷି ଭିତରେ ତୋତେ ଦେଖୁଛି ଗୋଟେ।
ହଁ, ଡାକିକି ଆଣିଥିଲେ ତାଙ୍କୁ।
ହେଇଯାଉଛନ୍ତି ତାଙ୍କୁ।
ମୁଁ କହିବା କଥା ଯେ ଶ୍ରୀରାମକୃଷ୍ଣ ବିବେକାନନ୍ଦଙ୍କ ଭିତରେ ଚୈତନ୍ୟ ଯେତିକି ଅଛନ୍ତି, ଶଙ୍କରାଚାର୍ଯ୍ୟ ସେତିକି ଅଛନ୍ତି।
କହୁଛନ୍ତି ଲାଷ୍ଟରେ ଯେ
ଖାଲି ଚୈତନ୍ୟ ନାହାନ୍ତି, କିନ୍ତୁ ଖାଲି ଚୈତନ୍ୟ ହେଉଛନ୍ତି ଭକ୍ତିବାଦୀ। ସେ କହନ୍ତି ଯେ ଭକ୍ତି ମାର୍ଗରେ ଭଗବାନଙ୍କୁ ମିଳିବା ସହଜ। ତେଣୁ ଏଇଠି ସେ କହୁଛନ୍ତି ଅବଶ୍ୟ ସତ୍ୟ ବୋଲି ପ୍ରତ୍ୟେକଟି ଦୃଷ୍ଟି ବା ରୀତିକୁ ସେ ପ୍ରତିଷ୍ଠିତ କରି ରଖିଥିବା ତତ୍ତ୍ୱଟିର କ୍ରିୟା ଦୃଷ୍ଟିରୁ ଅବଶ୍ୟ ସତ୍ୟ ବୋଲି କହିବାକୁ ହେବ। ଅଧିମାନସ ଚେତନା ସେଗୁଡ଼ିକ ବିଷୟରେ ଏହିପରି ଅନୁଭବ କରିଥାଏ। ଅଧିମାନସ ଚେତନା ସ୍ପଷ୍ଟ ଦେଖିପାରେ ଯେ ଏହି ବିଶ୍ୱ ଜଗତରେ ଏକ ଜଡ଼ ଭୂମିଗତ ସୂତ୍ର ରହିଛି। ଏଇଠି ଆଉ ଚମତ୍କାର ଭାବେ ବୁଝେଇଲେ, କହିଲେ କ'ଣ ନା ସେଇ ଯେଉଁ ସୂତ୍ର କଥା ସେ କହୁଛନ୍ତି ଜଡ଼ ଭୂମିଗତ ସୂତ୍ର, ତାକୁ ଲାଇଫ୍ ଡିଭାଇନ୍ ଲେଖୁଛନ୍ତି ମ୍ୟାଟେରିଆଲ ୱାର୍ଲଡ ଫର୍ମୁଲା। ଭଗବାନଙ୍କର ଗୋଟେ ମ୍ୟାଟେରିଆଲ ୱାର୍ଲଡ ଫର୍ମୁଲା ଅଛି, ଯିଏ ହେଉଛି ଜଡ଼ ଭୂମିଗତ ସୂତ୍ର, ଅର୍ଥ ସିଏ ନିଜେ ଜଡ଼ରେ ପରିଣତ ହୋଇଛନ୍ତି। ପୁଣି ଏକ ପ୍ରାଣଭୂମିଗତ ସୂତ୍ର ରହିଛି, ଭାଇଟାଲ ୱାର୍ଲଡ ଫର୍ମୁଲା, ତାଙ୍କରି ଏକ ମନୋଭୂମିଗତ ଓ ଏକ ଆଧ୍ୟାତ୍ମିକ ସୂତ୍ର ମଧ୍ୟ ରହିଛି। ଅଧିମାନସ କହିଲେ ଚାରିଟା ଯାକ ସୂତ୍ରରେ ସେ ନିଜକୁ ଅଭିବ୍ୟକ୍ତ କରିଛନ୍ତି। ତେଣୁ କେଉଁଟି ବଡ଼ କେଉଁଟି ସାନ ଏମିତି ତୁଳନା କରିବାର ଆବଶ୍ୟକତା ନାହିଁ। ଯେଝା ଜାଗାରେ ସିଏ ବଡ଼। ଜଡ଼ ମଧ୍ୟ ଭାରି ମହତ୍ତ୍ୱପୂର୍ଣ୍ଣ। ଜଡ଼ ନଥିଲେ ଏ ପ୍ରାଣଭୂମି ଅଭିବ୍ୟକ୍ତ ହେବ କିପରି? ପ୍ରାଣ ନାହିଁ, ଜଡ଼ କ୍ରିୟାଶୀଳ ହେବ କିପରି? ମନ ନାହିଁ, ଇଏ ମନ ପ୍ରାଣ ଇଏ ମିଶିଲେ ପ୍ରାଣୀଟିଏ ମାତ୍ର ହେବ। କ'ଣ ପ୍ରାଣୀଟିଏ ହେବାକୁ ମଣିଷ ଆସିଛି କି? ମଣିଷ ପରା ଆଣିକିରି ଆସିଛି ମନ, ମନୁପୁତ୍ରର ଅଭିପ୍ସା ନେଇକି ଆସିଛି। ତେଣୁ ଏ ମନ ତା ପାଖରେ ଯେତିକି, ପ୍ରାଣ ବି ସେତିକି। ହେଉଛି ଶ୍ରୀ ଅରବିନ୍ଦଙ୍କର ପୂର୍ଣ୍ଣ ଯୋଗର ନୂତନତ୍ୱ ଯେ କେହି ଅବହେଳାର ସାମଗ୍ରୀ ନୁହନ୍ତି। ଜଡ଼ ଯେତିକି ମହତ୍ତ୍ୱପୂର୍ଣ୍ଣ, ଆତ୍ମା ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ। ଏବଂ ଆପଣା ଆପଣାର ରଚିତ ଭୁବନରେ ଏଗୁଡ଼ିକର ପ୍ରତ୍ୟେକର ପ୍ରାଧାନ୍ୟ ରହିଛି। ଭାଗବତରେ ମଧ୍ୟ ଏକଥା କୁହାଯାଇଛି, ଏ ଦେହ ଥିଲେ ସର୍ବ ପାଇ, ଜଳେ ଯେସନ ଚନ୍ଦ୍ର ଛାଇ। କହିଲେ ଦେହ ଯଦି ନାହିଁ ସତରେ କିଛି ବି ହେବନି, ପ୍ରାଣର କିଛି ଭୂମି କିଛି କରିପାରିବନି, ପ୍ରାଣ ମନ କିଛି କରିପାରିବନି, ଆତ୍ମା ମଧ୍ୟ କିଛି କରିପାରିବନି। ଦେହ ଯଦି ନାହିଁ, ଆଧାର ଯଦି ନାହିଁ, ତାହେଲେ ଆଧେୟ ମାନେ ରହିବେ କେଉଁଠି? ତେଣୁ ଆଧାର ଭାରି ଗୁରୁତ୍ୱପୂର୍ଣ୍ଣ, ଯେଉଁଥିପାଇଁ ସେ କହୁଛନ୍ତି ଦେହକୁ ଦେବାଳୟ ବୋଲି ବିଚାର କରିବା କଥା ଏବଂ ଉପବାସ କରିବା ନ କରିବା ପାଇଁ ମା ଶ୍ରୀଅରବିନ୍ଦ କହୁଛନ୍ତି ଦେହକୁ ଯନ୍ତ୍ରଣାରେ ଜର୍ଜରିତ ନ କରିବାକୁ। ଏବଂ ଗୋଟେ ଜାଗାରେ ମା କହୁଛନ୍ତି, ଆମେ ଅର୍ଥାତ୍ ମୁଁ ଓ ପ୍ରଭୁ ଚାହୁଁ ତୁମର ସୁସ୍ଥ ଶରୀର, କ୍ରିୟାଶୀଳ ପ୍ରାଣ ଓ ପ୍ରଫୁଲ୍ଲ ମନ। ଆମେ ଏକଥା ଚାହୁଁ, କିନ୍ତୁ ବିରୋଧୀ ଶକ୍ତି କ'ଣ କରୁଛି ସେ ଆଉ ଗୋଟେ କଥା, କି ପ୍ରାରବ୍ଧ ସେ ଆଉ ଗୋଟେ କଥା। କିନ୍ତୁ ଭଗବାନ ଚାହାନ୍ତି ପ୍ରତ୍ୟେକଙ୍କର ଏକ ସୁସ୍ଥ ଶରୀର ଆଉ ଗୋଟେ କ୍ରିୟାଶୀଳ ସତେଜ ପ୍ରାଣ ଆଉ ପ୍ରଫୁଲ୍ଲ ମନ, ଯାହା ଯୋଗ ପାଇଁ ଏକାନ୍ତ ଆବଶ୍ୟକ। ଏଗୁଡ଼ିକର କହିଲେ ପୁଣି ଗୋଟିଏ ଭୁବନରେ ଏବଂ ଆପଣା ଆପଣା ରଚିତ ଭୁବନରେ ଏଗୁଡ଼ିକର ପ୍ରତ୍ୟେକର ପ୍ରାଧାନ୍ୟ ରହିଛି। ପୁଣି ଗୋଟିଏ ଭୁବନର ନିର୍ମାଣକାରୀ ଶକ୍ତି ହିସାବରେ ପରସ୍ପର ସହିତ ସମ୍ମିଳିତ ହୋଇପାରିବା ଲାଗି ମଧ୍ୟ ଏଗୁଡ଼ିକର ପ୍ରତ୍ୟେକର ସାମର୍ଥ୍ୟ ରହିଛି। କେଡ଼େ ଚମତ୍କାର କଥା କହିଲେ, କାରଣ ମଣିଷଙ୍କ କଥା କହୁଛନ୍ତି, ସେ ଜମା ବଡ଼ ବିଲେଇ ସାନ ବିଲେଇ କଥା କହୁନାହାନ୍ତି, ଏ ମଣିଷ କଥା ସେ କହୁଛନ୍ତି। କାରଣ ମଣିଷ ଭିତରେ ଏପରି ଭାବରେ ଛନ୍ଦାଛନ୍ଦି ହେଇ ରହିଛି ସବୁ କଥା। ଅନ୍ୟ ୟା ପୂର୍ବ ଚାପ୍ଟରରେ ସେ କହୁଛନ୍ତି ପରସ୍ପର ପରସ୍ପରକୁ ଆଲିଙ୍ଗିତ କରି ରଖିଛନ୍ତି। କେମିତି? କେହି କାହାକୁ ଛାଡ଼ି ପାରୁନାହାନ୍ତି। ପ୍ରାଣ ଶରୀରକୁ, ଶରୀର ପ୍ରାଣକୁ, ମନ ପ୍ରାଣ ଶରୀରକୁ, ଶରୀର ପ୍ରାଣ ମନକୁ, ଆତ୍ମା, ଏ ସମସ୍ତେ ସମସ୍ତଙ୍କୁ ବାନ୍ଧି ହେଇକି ଅଛନ୍ତି। ଏଥିରୁ କାହାକୁ ଗୋଟେ ଭିଡ଼ିକିରି ଅଲଗା କରିଦେଇ ହବ ନାହିଁ। ତେଣୁ ଏଗୁଡ଼ିକର ପ୍ରତ୍ୟେକର ସାମର୍ଥ୍ୟ ରହିଛି, ପ୍ରତ୍ୟେକର ସାମର୍ଥ୍ୟ ଅଛି, ପୁଣି ପ୍ରତ୍ୟେକଙ୍କର ପ୍ରତ୍ୟେକଙ୍କ ସହିତ ସମନ୍ୱୟ ବି ଅଛି। ଖାଲି ପ୍ରାଣ କିଛି କରିପାରିବ ନାହିଁ ଯଦି ଦେହଟିଏ ନ ପାଏ, ଖାଲି ଦେହ କିଛି କରିପାରିବ ନାହିଁ ଯଦି ପ୍ରାଣଟିଏ ସେ ନ ପାଏ। ତେଣୁ ଏ ସମସ୍ତେ ସମସ୍ତଙ୍କୁ କିପରି ଭାବରେ ଅଛନ୍ତି ତାହା ହିଁ ଶ୍ରୀ ଅରବିନ୍ଦ କହୁଛନ୍ତି। ଆମର ଏଇ ଜଗତ ଚିତ୍ ଶକ୍ତିର ଯେଉଁ ଆତ୍ମରୂପାୟନ ଭିତରେ ପ୍ରକାଶିତ ହୋଇଛି, ଏକ ଆପାତ ପ୍ରତୀୟମାନ ପରମ ନିଶ୍ଚେତନା ତାହାର ଭିତ୍ତି ରୂପେ। ଆହା, ଏକଥା କିଏ କହିବ? କହିଲେ ଆମେ ଯେଉଁ ଜଗତ ନା ଚିତ୍ ଶକ୍ତିର ଆତ୍ମରୂପାୟନ ବୋଲି କହୁଛୁ, ସେଇ ଜଗତରେ ପୁଣି ତା ଭିତରେ କାହା ଭିତରେ ନା ନିଶ୍ଚେତନା। ଆପାତ ପ୍ରତୀୟମାନ ହେଉଛି ଯେଉଁ ନିଶ୍ଚେତନା, ଏହା ନିଶ୍ଚେତନା, ଏହା ଅବଚେତନା, ତାହା ମଧ୍ୟ ଚେତନାର ଏକ ଅଂଶ। ଶ୍ରୀ ଅରବିନ୍ଦ କେବଳ କହିପାରନ୍ତି ଅଜ୍ଞାନତା ହେଉଛି ଜ୍ଞାନର ଛାୟାଚ୍ଛନ୍ନ ରୂପ। ଶ୍ରୀ ଅରବିନ୍ଦ କେବଳ କହିପାରନ୍ତି ଅବିଦ୍ୟା ହେଉଛି ବିଦ୍ୟାର ଛାୟାଚ୍ଛନ୍ନ ରୂପ। ଅନ୍ୟମାନେ କହିବେ ଅବିଦ୍ୟା ହେଉଛି ବିଦ୍ୟାର ବିପରୀତ, ଅନ୍ଧାର ହେଉଛି ଆଲୋକର ବିପରୀତ। କିନ୍ତୁ ଶ୍ରୀ ଅରବିନ୍ଦ କହିପାରନ୍ତି ଯେ ଅନ୍ଧାର ହେଉଛି ଆଲୋକର ଛାୟାଚ୍ଛନ୍ନ ରୂପ। ସେଠି ଟିକେ ବେଶୀ ଛାଇ ହେଇଯାଇଛି ତ, ତେଣୁ ଆମେ ତାକୁ ଅନ୍ଧାର ବୋଲି କହୁଛୁ। ସେ ଜମା ତାର ବିପରୀତ ନୁହେଁ, ସେ ପରସ୍ପର କଳହରତ ନାହାନ୍ତି। ଯେଉଁ ଛାୟାଟି ରହିଛି ଅନ୍ଧାର ଭିତରେ, ସେ ଛାୟାକୁ ଯଦି ଆଲୋକରେ ପରିଣତ କରିଦିଆଯାଏ, ତାହେଲେ ପୂର୍ଣ୍ଣ ଆଲୋକ ଆଉ ଥରେ ଆସିଯିବ। ସେଇ କଥା ସେ କହୁଛନ୍ତି। କହିଲେ ଆମର ଏଇ ଜଗତ ଆପାତ ପ୍ରତୀୟମାନ ନିଶ୍ଚେତନା, ତାମାନେ ନିଶ୍ଚେତନା ହେଉଛି ଚେତନାର ଏକ ଛାୟାଚ୍ଛନ୍ନ ରୂପ। କିଏ ଏମିତି କହିବ? ତ ତାର ବିପରୀତ ନୁହେଁ, କାରଣ ସିଏ ନିଜେ ନିଜେ ଲୀଳା ନିମିତ୍ତ ଆସି ନିଶ୍ଚେତନା ହୋଇଯାଇଛନ୍ତି। ସିଏ ପୁଣି ସେଇ ଚେତନାକୁ ପ୍ରକଟ। ନିଶ୍ଚେତନା ଭିତରେ ଯଦି ବିନ୍ଦୁଏ ଚେତନା ନଥାନ୍ତା, ତାହେଲେ ତହିଁରୁ ତାହା ପ୍ରକଟ ହୁଅନ୍ତା କିପରି? ଅସମ୍ଭବ। ତା ଭିତରେ ଅତି ସରଳ ରେଖା କମି କମି ଯଦି ବିନ୍ଦୁଟିଏ ହେଇନଥାନ୍ତା, ତାହେଲେ ବିନ୍ଦୁ ପୁଣି ବଢ଼ନ୍ତା କିପରି? ନିଶ୍ଚେତନା ଭିତରେ ଚେତନାର ନିଶ୍ଚିତ ଭାବରେ ସୂକ୍ଷ୍ମ ତତ୍ତ୍ୱଟିଏ ଅଛି। ଘୃଣା ଭିତରେ ପ୍ରେମର ଗୋଟେ ସୂକ୍ଷ୍ମ ତତ୍ତ୍ୱ ଅଛି। ଆପଣ ସମସ୍ତଙ୍କୁ ଘୃଣା କରିପାରିବେ ନାହିଁ। ଘୃଣା ଏଡ଼େ ସାଧାରଣ କଥା ନୁହେଁ ଆଜ୍ଞା। ନା ଆଜ୍ଞା, ସାଧାରଣ ନୁହେଁ, ନାଇଁ ଜମା ନୁହେଁ। ଘୃଣା କରିବା ମଧ୍ୟ ଏକ ମହତ୍ୱପୂର୍ଣ୍ଣ କଥା, କାରଣ ସେଠି ପ୍ରେମ ଅଛି। ବାହାର ଲୋକଙ୍କୁ ତ ଘୃଣା କରୁନାହାନ୍ତି, କାରଣ ସେଠି ପ୍ରେମ ନାହିଁ। ଯୋଉଠି ପ୍ରେମ ଥାଏ ସେଇଠି ଘୃଣା ଥାଏ ଆଉ କଳି ଥାଏ। ସାଧାରଣ ବାହାର ଲୋକଙ୍କ ସାଙ୍ଗେ ଆପଣ କଳି କରିବେନି। ହେ କାହିଁକି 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 ନା ପ୍ରେମ ଅଛି। ଅଲବତ ନାକ ଘଷେଇ ଦେବି, କାରଣ ମୋର ଭିତରେ ପ୍ରେମ ଅଛି। କିଏ ଏମିତି କହିବ? ଘୃଣା ହେଉଛି ପ୍ରେମର ଛାୟାଚ୍ଛନ୍ନ ରୂପ। ଅସୁସ୍ଥତା ହେଉଛି ସୁସ୍ଥତାର ଛାୟାଚ୍ଛନ୍ନ ରୂପ। ଆହା, ଏଡ଼େ କଥା କିଏ କହିଛି? କେହି କହିନି ପୃଥିବୀରେ, ଏ କଥା କେହି କହିନି। ସତେ ଅସୁସ୍ଥତା ଆଉ କିଛି ନୁହେଁ, ସୁସ୍ଥତାର ବିପରୀତ ନୁହେଁ।
ଏ ଟିକେ ଛାଇ ହେଇଯାଇଛି, ସୁସ୍ଥତାରେ ଟିକେ ଛାଇ ମାଡ଼ି ଯାଇଛି ତ ଟିକେ ଅସୁସ୍ଥତା ହେଇଛି, ନିଶ୍ଚୟ ସେ ଛାଇ ଦିନେ ହଟିବ, ସୁସ୍ଥତା ନିଶ୍ଚୟ ଆସିବ। ଅସୁସ୍ଥତା କହିଦେଉଛି ସୁସ୍ଥତା ଆସିବ ବୋଲି ବା ଆସୁଛି ବୋଲି। ଏଇ ହେଉଛି ଶ୍ରୀ ଅରବିନ୍ଦଙ୍କର ପୂର୍ଣ୍ଣଯୋଗର ମହତ୍ଵ। ତେଣୁ ଆମର ଏହି ନିଶ୍ଚେତନାଟି ଆପଣା ଭିତରେ ପରମ ଚିତ୍ସତ୍ତାକୁ ପ୍ରଚ୍ଛନ୍ନ କରି ରଖିଛି ଏବଂ ଆପଣାର ନିଶ୍ଚେତନ ଗୁହା ଭିତରେ ପରମ ସତ୍ତାର ସକଳ ସାମର୍ଥ୍ୟକୁ ସଂଗୁପ୍ତ ଭାବରେ ଧାରଣ କରି ରଖିଛି। ଅମାବାସ୍ୟାର ଚନ୍ଦ୍ର ପୂର୍ଣ୍ଣିମାର ସମସ୍ତ ଆଲୋକକୁ ସଂଗୁପ୍ତ କରି ରଖିଛି। ଟିକିଏ ପରଦିନ ଟିକିଏ ଛାଡ଼ୁଛି, ତା ପରଦିନ ଆଉ ଟିକେ ଛାଡ଼ୁଛି। ସବୁ ସଂଗୁପ୍ତ କରି ରଖିଥିଲା ବୋଲି ତ। ଯଦି ସଂଗୁପ୍ତ କରି ନଥାନ୍ତା ଆସନ୍ତା କୋଉଠୁ, ଆଣନ୍ତା କୋଉଠୁ? ତାପରକୁ ଆସ୍ତେ ଟିକେ ଆଉ ଛାଡ଼ୁଛି, ଆଉ ଟିକେ ଆଲୋକ ଛାଡ଼ୁଛି। ତେଣୁ ବିଶ୍ୱଗତ ଜଡ଼ ଧାତୁର ଏକ ଜଗତ ଆପଣା ଭିତରେ ହିଁ ପ୍ରାଣ, ମାନସ, ଅଧିମାନସ, ଅତିମାନସ, ଆହା ସଚ୍ଚିଦାନନ୍ଦର ଉପଲବ୍ଧି କରିବାରେ ଲାଗିଛି। କହିଲେ ସବୁ ଅଛି, ଆମେ ତାକୁ ଦେଖିପାରୁନୁ, କାରଣ ଆମର ସେ ଆଖି ନାହିଁ, ଶୁଣିପାରୁନୁ, ସେ କାନ ଆମର ନାହିଁ। ଗୋଟେ ପଥର ଭିତରେ ବି ମହାସଙ୍ଗୀତ, ବିବେକାନନ୍ଦ ଯେଉଁ ଗୀତଟି ଗାଇଲେ, କହିଲେ ମହାସଙ୍ଗୀତର ଏ ଲୀଳା ଲହରୀ ମୁଁ ଚାରିଆଡ଼େ ଦେଖିପାରୁଛି, ଶୁଣିପାରୁଛି, ଅପୂର୍ବ ଲୀଳା ଲହରୀ। ତାଙ୍କର କାନ ସେପରି ପ୍ରସ୍ତୁତ ହୋଇଛି ଅନ୍ତଃକର୍ଣ୍ଣ ଭିତର। ଆମେ ଶୁଣିପାରୁନୁ, ଆମେ ଦେଖିପାରୁନୁ। ଗୋଟେ ପଥର ଖଣ୍ଡ ଭିତରେ ମଧ୍ୟ ଅତିମାନସ ଅଛି। ଅତିମାନସ ଆଉ କେଉଁ ଭୁବନରୁ ଆସି କେବଳ ଆସୁନାହିଁ, ତା ଭିତରେ ମଧ୍ୟ ଅଛି, ଯିଏକି ତାକୁ ଆସି ଉଠଉଛି, ଚୁମୁଟିକିରି ଉଠଉଛି। ଯଦି ସେ ଶରୀର ଭିତରେ ଚେତନା ସଂଗୁପ୍ତ ନଥାନ୍ତା, ତାହେଲେ ଜଣେ କିଏ ଆସି ଚୁମୁଟିଲେ ସେ ଉଠନ୍ତା କି? ଡେଡ୍ ବଡିକି ଚୁମୁଟିଲେ, ଖଟ ଖଣ୍ଡ କାଟିଦେଲେ କ'ଣ ସେ ଉଠିବ କି? ତାହେଲେ ଏଥିରୁ ବୁଝି ହେଉଛି ଯେ ପଥର ଖଣ୍ଡ ଭିତରେ ମଧ୍ୟ ମାଟି ଇଟା ଭିତରେ, ବିବେକାନନ୍ଦ ଇଟା ଭିତରେ ବ୍ରହ୍ମ ଦର୍ଶନ କଲେ, କହିଲେ ଇଟା ନୁହେଁ, ଇଏ ବ୍ରହ୍ମଙ୍କର ଆଉ ଏକ ରୂପ। କାହିଁକି ନା ସେ ତା ଭିତରେ ସଂଗୁପ୍ତ ଭାବରେ ଅଛି, ସୁପ୍ତ ଭାବରେ ଅଛି। ତେଣୁ ଉପରୁ ଆସିକିରି ସେ ଶକ୍ତି ତାକୁ ଚୁମୁଟିକିରି ଉଠଉଛି। ବର୍ତ୍ତମାନ ଯେଉଁ ଶକ୍ତି ଆସିଛି ଅତିମାନସ ଶକ୍ତି, ଆମ ମନ ଭିତରେ, ପ୍ରାଣ ଭିତରେ ଓ ଶରୀର ଭିତରେ ଥିବା ସଂଗୁପ୍ତ ଅତିମାନସ ଶକ୍ତିକୁ ସେ ଉଠେଇବାକୁ ଆସିଛନ୍ତି ଅତିମାନସର ଅବତାର ଭାବରେ। Will you help କହୁଛନ୍ତି। କହିଲେ ତମେ ନିଜେ ଉଠି ପାରିବନି କି ନିଜକୁ ଉଠେଇ ପାରିବନି, ତମେ ଟିକେ ସହଯୋଗ କର ମତେ, ମୁଁ ଉଠେଇଦେବି। The magnet of our difficult ascent. ତେଣୁ ସଂଗୁପ୍ତ ବିଶ୍ୱଗତ ଜଡ଼ ଧାତୁର ଏକ ଜଗତ ଆପଣା ଭିତରେ ହିଁ ପ୍ରାଣ, ମାନସ, ଅଧିମାନସ, ଅତିମାନସ ଓ ସଚ୍ଚିଦାନନ୍ଦର ଉପଲବ୍ଧି କରିବାରେ ଲାଗିଛି। ଯେଉଁଥିପାଇଁ ଗଛ ସବୁ ଅଛି, କାରଣ ସିଏ ପରା ସବୁ ହେଇଛନ୍ତି, ହେଇ ହେଇ ଯାଇଛନ୍ତି, ମାନେ ତ ସେଇ ସେଇ କଥା ସବୁ ଅଛି।
ଜଡ଼ଧାତୁ ଭିତରେ ସବୁ ଅଛି।
ଯେଉଁଥିପାଇଁ କି ମାଆଙ୍କୁ ଗଛ ଯାଇ କହୁଥିଲା, ମାଆଙ୍କୁ ପଶୁପକ୍ଷୀ ବି କହୁଥିଲେ, ମାଆଙ୍କୁ ଜଡ଼ ବି କହୁଥିଲା, କଥା କହୁଥିଲା, ବାଲ୍ଟି ବି କଥା କହୁଥିଲା ଯେ ମୋତେ ଶୀତ ରାତିରେ ମୋ ଭିତରେ ପାଣି ରଖୁଛନ୍ତି, ମୋ ଶୀତ ହେଉଛି। ବାଲ୍ଟି ବି କହୁଥିଲା। ଗଛ କହୁଥିଲା ଯେ କାଲି ମୋତେ ଯୋଜନା କରିଛନ୍ତି କାଟିବେ। ଗୋଲାପ ଗଛ ମାନେ ଭାରି କଲେ ଯେ ଆମକୁ କାଲି ଗଛ କାଟିଦେବେ, କାରଣ ଆମେ ଫୁଲ ଫୁଟୁନୁ ବୋଲି କହୁଛନ୍ତି। କଦଳୀ ଗଛ ଯେମିତି କହିଲା। ତେଣୁ ଏଇମାନେ ସବୁ କହୁଥିଲେ। ସେଇ ଯେଉଁ ଗରଭିଲରେ ଯେଉଁ ଲଗେଇ ଦେଇଥିଲେ କୁରାଢ଼ୀ, ସିଏ ଆସି ରାତିରେ କହିଲା, କାରଣ ତା ଭିତରେ ସବୁ ଭିତରେ ଅଛି, ସେ କେବଳ ସେମିତି ଦେଖିପାରନ୍ତି ବା ଶୁଣିପାରନ୍ତି ମା।
ବର ଗଛ।
ତେଣୁ ପ୍ରତ୍ୟେକ ଆପଣା ଆପଣା କ୍ଷେତ୍ରରେ ଅବଶିଷ୍ଟ ଅନ୍ୟ ଗୁଡ଼ିକୁ ଆପଣା ଆତ୍ମପ୍ରକାଶର ସାଧନ ରୂପେ ବ୍ୟବହାର କରୁଛନ୍ତି। ପ୍ରତ୍ୟେକ ପ୍ରତ୍ୟେକଙ୍କର କାରଣ, ଯଦି ନଥାନ୍ତା ଜଡ଼ ତେବେ ନଥାନ୍ତା ପ୍ରାଣ, ଯଦି ନଥାନ୍ତା ପ୍ରାଣ ତେବେ ନଥାନ୍ତା ମନ, ଯଦି ନାହିଁ ମନ ତେବେ ନାହିଁ ଅତି ମନ। ମନ ଅଛି ବୋଲି ପ୍ରମାଣ କରିଦେଉଛି ଯେ ମୋ ଭିତରେ ଥିବା ସଂଗୁପ୍ତ ଅତିମନ ଦିନେ ନା ଦିନେ ପ୍ରକଟିତ ହେବ। ସେହି ସମୟ ସୀମାକୁ କମ୍ କରିଦେବାକୁ ପ୍ରଭୁ ଏତେ କଷ୍ଟ କରିଛନ୍ତି, ଯେଉଁଥିପାଇଁ ମା ଲେଖୁଛନ୍ତି, ହେ ପ୍ରଭୁ ତୁମେ ଆମ ପାଇଁ କେତେ କଷ୍ଟ କରିଛ, କେତେ ସହ୍ୟ କରିଛ, କେତେ ସାଧନା କରିଛ, କେତେ ତ୍ୟାଗ କରିଛ, ଆମେ ସେଥିପାଇଁ ତୁମ ନିକଟରେ ପ୍ରତି ମୁହୂର୍ତ୍ତରେ ଋଣୀ ଯେ 3 ଲକ୍ଷ ବର୍ଷର ସମୟକୁ ମାତ୍ର କେତେ ଶହ ବର୍ଷକୁ କମେଇଦେବା କେଡ଼େ କଷ୍ଟ କଥା।
କେଡ଼େ କଷ୍ଟ ଆମ ସମସ୍ତଙ୍କ ପାଇଁ କରିଛ, ତେଣୁ ଆମେ ସମସ୍ତେ ତୁମ ନିକଟରେ ଗଭୀର ଭାବରେ ଋଣୀ। ଏ କଥା ମନକୁ ଘଟିବାକୁ ଏତେ ସମୟ ଲାଗିଥାନ୍ତା, କିନ୍ତୁ ସିଏ ନିଜେ କହୁଛନ୍ତି ଯେ ମୁଁ ମୋର ଦେବସ୍ୱରୂପକୁ ବିସର୍ଜନ କରି ଏଇ ଜଘନ୍ୟ ପୃଥିବୀ ଉପରକୁ ଅବତରି ଆସିଛି। କାହିଁକି ନା ଚେତନାକୁ ସ୍ୱର୍ଣ୍ଣମୟୀ ତଟିନୀର ଗୋଟେ କୁଳୁ କୁଳୁ ନାଦ ସୃଷ୍ଟି କରିବାକୁ। ଅତିମାନସ ଚେତନାକୁ ଆଣିକିରି ସେ ସେଇ କଥା କହୁଛନ୍ତି ଯେ ସେଇ ଆତ୍ମପ୍ରକାଶ ସାଧନ ରୂପେ ବ୍ୟବହାର କରୁଛନ୍ତି ପ୍ରତ୍ୟେକଙ୍କର ପ୍ରତ୍ୟେକ ଚେତନାକୁ, ଅର୍ଥାତ୍ ପ୍ରାଣ, ମନ, ଶରୀର, ଆତ୍ମା।
ଆଧ୍ୟାତ୍ମିକ ଦୃଷ୍ଟିଭୂମିରେ
ଆଧ୍ୟାତ୍ମିକ ଦୃଷ୍ଟିଭୂମିରେ ପରମ ଜଡ଼ ମଧ୍ୟ ସର୍ବଦା ସେଇ ପରମ ଚିନ୍ମୟ ସତ୍ତାର କେବଳ ଏକ ପ୍ରକାଶ ରୂପେ ରହିଆସିଥିବାର ପ୍ରମାଣ
କରିଦେଉଛି।
ହଁ, ସେ ପ୍ରମାଣ ରୂପେ କରିଦେଉଛି।
ଆଧ୍ୟାତ୍ମିକ ଦୃଷ୍ଟିଭୂମିରେ
ତାମାନେ ଆଧ୍ୟାତ୍ମିକ ଭୂମିରେ ମଧ୍ୟ ପରମ ଜଡ଼ ଭିତରେ ପରମ ଚିନ୍ମୟ ସତ୍ତା ରହିଛନ୍ତି।
ଜଡ଼ଟା ହେଉଛି ସେଇ ପରମଙ୍କର ପ୍ରକାଶ, ଆଉ ଏଇଟା ପ୍ରମାଣ କରିଦେଉଛି।
ତାମାନେ ଏଡ଼େ ବଡ଼ କଥା ଯାହା ଆମର ମଧ୍ୟ ସନାତନ ସଂସ୍କୃତିରେ ବି ଥିଲା, ବାଜିଗଲେ ଗୋଡ଼ ଆମେ ବିଷ୍ଣୁ କରୁଛୁ।
ଆଧ୍ୟାତ୍ମିକ ଦୃଷ୍ଟିରେ ସେ ଦେଖୁଛି ପରମ ଅଛନ୍ତି ତା ଭିତରେ।
କାହିଁକି ତା ଭିତରେ ବ୍ରହ୍ମ ଅଛନ୍ତି, ବ୍ରହ୍ମ ଏଇ ରୂପ ଗ୍ରହଣ କରିଛନ୍ତି ବୋଲି ଆମର ମଧ୍ୟ ଋଷି ମୁନିମାନେ ଅନୁଭବ କରିଥିଲେ, ଦେଖିଥିଲେ।
ଗୋଡ଼ଟା କ'ଣ ବ୍ରହ୍ମ ନୁହଁ?
ହଁ, ତଥାପି ମଇଳା ଜାଗା ତ, ସେଇଥିପାଇଁ ପାଦଟା ତ ମଇଳା, ହାତ ବାଜିଗଲେ କାହିଁ ହଉନି? କଥାଟାକୁ ବୁଝିବାର ଅଛି ନା।
ଗୋଡ଼ ମାରିବାଟା ଗୋଟେ ଅସମ୍ମାନଜନକ କାର୍ଯ୍ୟ ଭଳିଆ।
ନା, ପାଦର ତ ମଇଳା ଜାଗା, ପାଦଟାରେ କେତେ ମଇଳା ଅଛି।
ସବୁବେଳେ କ'ଣ ମଇଳା ଅଛି? ସବୁବେଳେ କ'ଣ ପାଦରେ ମଇଳା ଥାଏ?
ନାଇଁ ନାଇଁ, ପାଦ ହିଁ କିଛି ମଇଳା ନିଶ୍ଚୟ ଥିବ, ଆଉ ନଥିବ କେମିତି?
ସବୁବେଳେ ମଇଳା।
ଯୋଉଥିପାଇଁ କି ଜଣେ କହିଲେ କି ଆମେ କ'ଣ ତା ବୋଲି କ'ଣ ପାଇଖାନାରୁ ଆସିକିରି ହଠାତ୍ ଫୁଲ ଦେଇପାରିବୁ ନା? ଯଦି କାହିଁକି ନା ମନା କରାହେଉଛି ନା, ଯେହେତୁ ମଇଳା ଜାଗାରୁ ଆସୁଛନ୍ତି ଟିକେ ସଫା ହେଇକିରି ଆସିବା କଥା। ମଇଳା ଜାଗା ଯେହେତୁ, ସାଇଣ୍ଟିଫିକାଲ କଥା କୁହାହେଉଛି ଏଇଠି, କଥା କୁହାହେଉନି ଯେ ସେଇଟା ପାପ ଏଇଟା ପୁଣ୍ୟ,
ହଁ, ସାଇଣ୍ଟିଫିକ ପଏଣ୍ଟ ଅଫ ଭ୍ୟୁ।
ପାଦ ସବୁବେଳେ ଜଟା ଭିତରେ ରହିଲା, ତା ଭିତରେ କିଛି ଲାଗିଲାନି,
ଏକଥା କୁହାହେଉନି। ସେମିତିକା ପାଦ ବାଜିଲେ ମଇଳା ଜାଗା, କାହିଁ ହାତ ବାଜିଲେ ତ କହୁନୁ।
କିନ୍ତୁ ଚିତ୍ତ ଭାରି ଭାରି ବିଗିଡ଼।
ନାଇଁ ନାଇଁ, ସିଏ ବିଗିଡ଼ାର କିଛି ଅର୍ଥ ନାହିଁ,
ତାକୁ ସେ ବିଷ୍ଣୁ କରିଦେବ, ତାଙ୍କ ଦେହରେ ବାଜିଲେ ଗୋଡ଼ ସେ ବିଗିଡ଼, ସେ ଗୋଡ଼ ତାର
ସିଏ ବିଗିଡ଼ାର ଅର୍ଥ ନାହିଁ।
ନାଇଁ,
ଇଏ ଯିଏ ନାଇଁ ନାଇଁ ସାଇଣ୍ଟିଫିକାଲି ନାଇଁ ନାଇଁ ହେ
ନା, ଜୋତାଟାକୁ କ'ଣ ଘରକୁ ଆଣୁଛେ କି? ଜୋତାଟାକୁ କ'ଣ ଘରକୁ ଆଣୁଛେ କି?
ସେ ଆଣିବା ଆଣିବା
ସେଇଟା ଯୁକ୍ତି କରିବା ଦରକାର ନାହିଁ।
ଏଗୁଡ଼ା ସବୁ ମନର ଯୁକ୍ତି ନା,
ଆମେ ଡ୍ରେସ୍
ଧର୍ମ
ଯିଏ ଯାହା ଜାଣିବା କଥା।
ଆଣୁଛୁ, ପିନ୍ଧୁଛୁ, ଇଏ କରୁଛୁ, ଜୋତାଟାକୁ ୟୁଜ୍ କରୁଛୁ, ଜୋତାଟା କାହିଁ ଆଣୁଛୁ?
ହଁ ହଁ, ଥାଉ, ସେସବୁ ଥାଉ, ସେଇଟା ହେଉଛି ଯିଏ ହଁ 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 ଠିକ୍ ଅଛି, ଯାହାକୁ ଭଲ ଲାଗିଲା ସେ କ'ଣ କିଛି ଏମିତି ମାନେ
ଲଜିକାଲ ଷ୍ଟେଟମେଣ୍ଟ। ହଁ।
କିଛି ଅସୁବିଧା ନାହିଁ।
ନାହିଁ ସେ।
ଗୋଡ଼ ବାଜିଲେ ଯେ ବିଷ୍ଣୁ କରିବା ନିହାତି ଦରକାର ନା, ଧାର୍ମିକ ଭାବରେ
ହଁ, ଆପଣାର ଯାହାର ମନ ବାରିଲା ବାରିଲା, ଯାହା ମନ ନ ବାରିଲା ନାହିଁ।
ଯଦି ଗୋଡ଼ଟାକୁ ବ୍ରହ୍ମ ବୋଲି ମନେ କରିବ,
ବିଲାତି ଲୋକ ତ ଆସିକିରି, ଫରେନର ମାନେ ଆସିକି ପୁରା ଏଇ ଯେଉଁ ରାଜରାଣୀ ମନ୍ଦିର, ଇଏ ମନ୍ଦିର କେଦାର ମୁକ୍ତେଶ୍ୱର ମନ୍ଦିର, ସେଠି ତ ସବୁ ଗୋଡ଼ରେ ଆଡ଼େଇକି ଦେଖୁଛନ୍ତି। ସେ ଯେଉଁ ମୂର୍ତ୍ତି ସବୁ ତଳେ ସବୁ ଇଏ ହେଇଛି, ଗୋଡ଼ରେ ଆଡ଼େଇକି ଦେଖୁଛନ୍ତି। କିଛି ନାହିଁ, ତାଙ୍କର ସେମିତି ଚେତନା, ଯାହାର ଯେମିତି ଚେତନା। ଆମ ସନାତନ ଧର୍ମରେ ଯେଉଁଟା କୁହାହେଇଛି ତାର ବି କିଛି ସାଇଣ୍ଟିଫିକ୍ ରିଜିନ୍ ଅଛି, କିନ୍ତୁ ମନର ଉଚ୍ଚତାରେ ଜଣେ ତାକୁ ବି ଅତିକ୍ରମ କରିପାରିବ।
ଭଗବାନ
ଯେମିତି ଶ୍ରୀରାମକୃଷ୍ଣ କହିଲେ, ଜଣେ ପଚାରିଲେ ମୁଁ କୋଉଠିକି ନା କୁଆଡ଼ିକି ଗୋଡ଼ କରିବୁ, ସବୁଠି ତ ଭଗବାନ ଅଛନ୍ତି, ତାହେଲେ ଉପରୁ ଗୋଡ଼
ଧାରଣା ରହିଯାଇଛି ତ ସେ ଧାରଣା କଥା ଉପରେ କ'ଣ ନା
ଉପରେ କ'ଣ ନାହାନ୍ତି? କହିଲା ତାହେଲେ ତ ଶୁନା ଠିଆ ହେଇଗଲା।
ତଳେ ନା
କଥାଟା ବୁଝିଗଲା ନା? କଥାଟା ବୁଝିଗଲା ସେଇମିତିକା। ତେଣୁ ଇଏ ସବୁ ହେଉଛି ଚେତନାର କଥା, ଚଳନୀର କଥା। ତେଣୁ
ଦୃଷ୍ଟିରୁ।
ଆଧ୍ୟାତ୍ମିକ ଦୃଷ୍ଟିଭଙ୍ଗୀରେ ପରମ ଜଡ଼ ମଧ୍ୟ ସର୍ବଦା ସେଇ ପରମ ଚିନ୍ମୟ ସତ୍ତାର ଏକ ପ୍ରକାଶ ରୂପେ ରହିଆସିଥିବାର ପ୍ରମାଣ କରିଦେଉଛି।
ହଁ, ପ୍ରମାଣ।
ଅଧିମାନସ ଦୃଷ୍ଟିରେ ସତ୍ ସ୍ୱରୂପର ଏବଂ ସର୍ବବିଧ ଆତ୍ମରୂପାୟନ ଅତ୍ୟନ୍ତ ସ୍ୱାଭାବିକ ଦିଶୁଛି
ଅଧିମାଂଶରେ ଆହୁରି ପରିଷ୍କାର ଦେଖାଯିବ।
ଓ ଅତ୍ୟନ୍ତ ସହଜ ଭାବରେ ଅନୁଭୂତ ହେଉଛି।
ହଁ,
ସେଇଠୁ ସେ ସବୁ ଭୂମି ଗୁଡ଼ାକ ଭାରି ସ୍ପଷ୍ଟ ଦିଶୁଛି, କ୍ଲିଅର ଦିଶୁଛି।
ଦେଖାଯିବ।
କ'ଣ? ପ୍ରାଣଭୂମି, ମନଭୂମି, ଜଡ଼ଭୂମି ଆଉ ଆତ୍ମିକ ଭୂମି, ଏସବୁ ସେଇଠୁ ଭଲ ଦିଶୁଛି।
ହଁ, ସବୁ ଭିତରେ ଚୈତନ୍ୟ ଅଛି, ଦେଖାଯିବ ଅଧିମାଂଶ।
ଏଇଠୁ ଭଲ ଦିଶୁନି, ଏଇଠୁ ମାନସ ଭୂମିରୁ ଭଲ ଦିଶୁନି, କିନ୍ତୁ ଅଧିମାନସ ଭୂମିରୁ ମାନସ ଭୂମି ଭଲ ଦିଶିବ, ମାନସ ଭୂମିରୁ ଅଧିମାନସ ଭୂମି ଭଲ ଦିଶୁନି।
ମାନସ ଭୂମି ତ ଅସ୍ୱଚ୍ଛ
ଆପଣାର ଉତ୍ପତ୍ତି ତଥା ଆପଣା କାର୍ଯ୍ୟକାରୀ ଗତିଶୀଳତାର ପ୍ରକ୍ରିୟାଜନିତ ସାମର୍ଥ୍ୟରେ ଅଧିମାନସ ପରମ ସତ୍ତାର ଯାବତୀୟ ସମ୍ଭାବନା ଗୁଡ଼ିକୁ ସଂଗଠିତ କରିପାରୁଛି।
କଥା ଆପଣ
ଏହିସବୁ ସମ୍ଭାବନା ଆପଣା ଆପଣାର ସ୍ୱକୀୟ ସତ୍ୟରେ ପ୍ରତିଷ୍ଠିତ ରହୁଛନ୍ତି ମାତ୍ର, ତଥାପି ନାନା ବିଭିନ୍ନ ରୀତିରେ ତଥା ଯୁଗପତ ଭାବରେ ସେମାନେ ଆପଣଙ୍କୁ ପରସ୍ପର ସହିତ ସଂଲଗ୍ନ କରିଦେବାର ବି ସମର୍ଥ ହେଉଛନ୍ତି।
ଅର୍ଥାତ୍ ସେ ପରସ୍ପର ଏମିତି ମିଶି ମିଶିକିରି ନୂଆ ନୂଆ ଚିତ୍ର ଓ ଚରିତ୍ର ସୃଷ୍ଟି କରୁଛନ୍ତି ଯେ ସେମାନେ ଚାହିଁଲେ ପୁଣି ଅଲଗା ହେଇ ରହିପାରୁଛନ୍ତି, ଚାହିଁଲେ ବି ମିଶିକି ରହିପାରୁଛନ୍ତି। ଅର୍ଥ ସେଇ ଜଡ଼ ଭାବରେ ବି ଅଲଗା ହେଇକି ଅଛନ୍ତି, ନାହାନ୍ତି କି ଅଲଗା ହେଇକିରି? ପୁଣି ଜଡ଼ ଭିତରେ ବି ସେ ମିଶିକିରି ଅଛନ୍ତି। ସିଏ ପୁଣି ପ୍ରାଣ ଭିତରେ କ'ଣ ଅଲଗା ହେଇନାହାନ୍ତି କି? ପ୍ରାଣୀ ପୁଣି ପ୍ରାଣୀ ଭିତରେ ବି ମିଶିକିରି ଅଛନ୍ତି। ପ୍ରାଣ ଭିତରେ ମନ ଅଛି, ସିଏ କ'ଣ ଏମିତି ମନଭୂମିରେ ଅଲଗା ହେଇନାହାନ୍ତି କି? ଯାହାକୁ ଆମେ ଅବାକ ମାନସ ଗୋଚର କହୁଛୁ। ମନ ତାଙ୍କୁ ବୁଝିପାରିବ ନାହିଁ, ମନ ସେ ରାଜ୍ୟକୁ ଯାଇପାରିବ ନାହିଁ, ବାରମ୍ବାର କହୁଛୁ। ମାତ୍ର ତା ଭିତରେ କ'ଣ ସମ୍ବନ୍ଧିତ ହୋଇନାହାନ୍ତି କି? ନଥିଲେ ଅତିମନ ପାଇଁ ଏତେ ଯୋଜନା କାହିଁକି ହୁଅନ୍ତା ଯଦି ଅତିମନ ତା ଭିତରେ ନଥାନ୍ତେ? କହିବାର ଅର୍ଥ ଯେ ପରସ୍ପର ସହିତ ସେମାନେ ସଂଲଗ୍ନ ହୋଇଛନ୍ତି, ପୁଣି ପରସ୍ପର ଠାରୁ ଅଲଗା ମଧ୍ୟ ସେ ରହିପାରେ। ଏହା ଅଧିମାନସର କାର୍ଯ୍ୟ, ସେ ସବୁ ଭିତରେ ଛନ୍ଦାଛନ୍ଦି ବି ହେଇ ରହିପାରେ। ଏମିତି ଦେଖିଲେ ମଧ୍ୟ ଇଏ ହେଉଛି ଜଡ଼ ବିଭାଗ, ସିଏ ପ୍ରାଣୀ ବିଭାଗ, ସିଏ ମଣିଷ ବିଭାଗ, ଏମାନେ ଅତିମାନବ ବିଭାଗ। କିନ୍ତୁ ସମସ୍ତେ ସମସ୍ତଙ୍କ ଭିତରେ, ପ୍ରାଣୀ ଭିତରେ ବି ଅତିମାନସ ଅଛି, ଆହୁରି ବହୁତ ସଂଗୁପ୍ତ ଭାବରେ। ମନ ଭିତରେ ଅଛି ଆଉ ଟିକିଏ ତାଠୁ କମ୍ ସଂଗୁପ୍ତ ଭାବରେ। ଜଡ଼ ଭିତରେ ଅତିମାନସ ଅଛି, କିନ୍ତୁ ବହୁତ ବେଶୀ ସଂଗୁପ୍ତ ଭାବରେ। ତେଣୁ ଅଧିମାନସର ନିପୁଣତାକୁ ଆମେ ସେଇ କାରିଗର ହାତର ଅଲୌକିକ କୁଶଳତା ସହିତ ତୁଳନା କରିପାରିବା। ତେଣୁ ସେଇ ଯେଉଁ କାରିଗର, ସିଏ ଅପୂର୍ବ କାରିଗର, ଯିଏ କେଡ଼େ ସୁନ୍ଦର ସୁନ୍ଦର କଥା ଗଢ଼ିଛି। କାହିଁକିନା ପୃଥିବୀରେ କିଛି ଅସୁନ୍ଦର କଥା ଗଢ଼ି ନାହିଁ, ସେ ଅସୁନ୍ଦର ହୋଇଯାଇଛି। ମା କହୁଛନ୍ତି ଅସଜଡ଼ା ହେଇଛି ବୋଲି, କିଛି ଅସୁନ୍ଦର କଥା ନାହିଁ। ଦେଖନ୍ତୁ କେଡ଼େ ସୁନ୍ଦର ସୁନ୍ଦର ଫୁଲ ସବୁ ପୃଥିବୀରେ ଫୁଟିଛି ବିଭିନ୍ନ ଦେଶରେ। ସେଇ ଫୁଲକୁ ପ୍ରଥମେ କିଏ ସେ କାଟି କରିଦେଇଛି? ଗୋଲାପ ଫୁଲ ପାଖୁଡ଼ାକୁ ଯେମିତି କରିଛି, ପଦ୍ମ ଫୁଲ ପାଖୁଡ଼ାକୁ ସେମିତି କରିନି। ଯେମିତି ସଜେଇଛି ସେ ରଙ୍ଗଣୀ ଫୁଲର ପାଖୁଡ଼ାକୁ ସେମିତି ସଜେଇନି କାମିନୀ ଫୁଲ ପାଖୁଡ଼ାକୁ। କେତେ ପ୍ରତି ଫୁଲକୁ ଅଲଗା ଭାବରେ କିଏ ପ୍ରଥମେ କାଟି ଦେଇଛି। ଯେମିତି ଆମେ କାଟିକିରି ସଜେଇ ଦଉ ଘର ଗଣେଶ ପୂଜା ଆଉ ସରସ୍ୱତୀ ପୂଜାରେ, ଓଉ ଫୁଲ, ସିଏ ଅମୁକ ଫୁଲ, ତାକୁ ଟିକେ ଏମିତି ମୋଡ଼ିକିରି କରିଦେଲେ। ତେଣୁ ସିଏ କେମିତି କରିଛି, ସତେ ଓଉ ଫୁଲ ଯେମିତି କରିଛି କଦମ୍ବ ଫୁଲ ସେମିତି କରିନି, ସବୁ ଅଲଗା ଅଲଗା କରିଛି। ଫେନା ଫୁଲ ଯେମିତି କରିଛି ମଲ୍ଲି ଫୁଲ ସେମିତି କରିନି। କିଏ ସେ କଳାକାର ଯିଏ ପ୍ରଥମେ ତାକୁ କାଟି ଦେଇଛି, କହିଛି ଯା
ସବୁବେଳେ ଏଇଭଳିଆ କଥା।
ଏମିତି ଥା। ବାସ୍ନା ବି ସେମିତି ଅଲଗା ଅଲଗା ଦେଇଛି, ନିଜ ବାସ୍ନାରୁ ଟିକେ ଦେଇଛି। ମତେ କ'ଣ ଦବ ଆଜ୍ଞା? ତତେ ଏଇ ବାସ୍ନା ଦେଲେ, ଯା ମଲ୍ଲି ଫୁଲ କହିଦେଲେ। କେତକୀ ଫୁଲ ସେମିତି ବାସ୍ନା ହଉନି, କଦମ୍ବ ସେମିତି ବାସ୍ନା ହଉନି, ଜୁଇ ଫୁଲ ସେମିତି ବାସ୍ନା ହଉନି, କାମିନୀ ଫୁଲ ମଧ୍ୟ ନୁହେଁ। ସୁଗନ୍ଧରାଜ ଆଉ ପ୍ରକାର ବାସୁଛି ମଲ୍ଲି ଫୁଲ ଠାରୁ। ତାକୁ କିଏ ଦେଇଛି? ତା ନିଜ ଅଙ୍ଗ ବାସ୍ନାରୁ ବାସ୍ନାମୟ ତାକୁ ଦେଇ ଦେଇଛନ୍ତି, ଯେ ଦେଇଛନ୍ତି ଦେଇଛନ୍ତି। ମଣିଷ ଭିତରେ ବି ସେମିତି ଦେବଦୁର୍ଲଭ ଗୁଣ ସବୁ ସେ ଦେଇଛନ୍ତି, ମାତ୍ର ଅହଙ୍କାର ତା ସାଙ୍ଗେ ଖଞ୍ଜିଛନ୍ତି ଲୀଳା ପାଇଁ। ଅହଙ୍କାରକୁ ଖଞ୍ଜିବାରୁ ସେ ଗୋଳମାଳିଆ ଧରିଯାଉଛି। ନହେଲେ ଗୋଳମାଳିଆ ବିଶେଷ ବୃକ୍ଷ ଜଗତରେ ନାହିଁ, ଗୋଳମାଳିଆ ପ୍ରାଣୀ ଜଗତରେ ବି ପ୍ରାୟ ନାହିଁ, ନାହିଁ ତ। ଏଇ ଗୋଳମାଳିଆ ସବୁ ଅଛି ମଣିଷ ପାଖରେ। ଦେଇଛନ୍ତି ଭାଷା ତାକୁ ଭାବ ପ୍ରକଟ କରିବାକୁ, ତା ସାଙ୍ଗେ ସାଙ୍ଗେ ଦେଇଛନ୍ତି ଅହଙ୍କାର ଭାବ ଲୁଚେଇବାକୁ। ପ୍ରାଣୀ ଭାବ ଲୁଚେଇ ପାରେନି। ଲାଙ୍ଗୁଡ଼ ହଲ ହଲ ବାଡ଼ିଏ ଖାଇଥିଲେ କାଲି ବି, ଆଜି ମଧ୍ୟ ଲାଙ୍ଗୁଡ଼ ହଲ ହଲ କରିବ, କାହିଁକିନା ସେ ଲୁଚେଇ ପାରିବନି, ଯାହା ଭାବିବ ସେଇଟା କରିଦବ। ମଣିଷ କିନ୍ତୁ ଓଲଟା। ଆପଣ ଏମିତି ଲୋକଙ୍କୁ ହୁଏତ ଦେଖିଥିବେ ନିଶ୍ଚୟ, ଯାହାଙ୍କର ଉପସ୍ଥିତି ଆପଣଙ୍କୁ ଭଲ ନ ଲାଗିଲେ ମଧ୍ୟ ଭଲ ଲାଗିବାଠୁ ଆହୁରି ଭଲ ଶବ୍ଦରେ ତାଙ୍କୁ କହିଦେଇ ପରିବେଶକୁ ଚଳଚଞ୍ଚଳ କରିଦେବେ। ଆହା କି ଅପୂର୍ବ, ସୂର୍ଯ୍ୟ କି ପଶ୍ଚିମ ଦିଗରେ ଉଦୟ ହୋଇଛନ୍ତି, ଓହ ପାଦ ତଳେ ଲାଗୁନି, କି ଭାଗ୍ୟ, କି ଭାଗ୍ୟ, କି ଅଭାଗ୍ୟ। ତେଣୁ ବିଚିତ୍ର ଏ ମଣିଷକୁ ଏମିତି କରାହେଇଛି, କେବଳ କଥେ କହିବ ଆଉ କଥେ ଭାବିବ, ଆଉ ଗୋଟେ କାମ କରିବ। କିଏ କରଉଛି? ଭଗବାନ ନୁହେଁ, ଏଇ ଅହଙ୍କାର ତାକୁ ଏମିତି କରଉଛି। କିନ୍ତୁ ସିଏ କେଡ଼େ ସୁନ୍ଦର ଭାବରେ ସବୁ କଥା ସଜାଡ଼ି କରିଛନ୍ତି।
ସିଏ ବାସ୍ନା ଦେଇଛନ୍ତି, ସେ ରଙ୍ଗ ଦେଇଛନ୍ତି, ସେ ରୂପ ଦେଇଛନ୍ତି, ସେ
ସତ୍ୟ ଯାଦୁଗର।
ସିଷ୍ଟମାଟାଇଜ।
ସବୁ କଥା ସେ ଦେଇଛନ୍ତି। ଆଉ ଏଡ଼େ ସୁନ୍ଦର ଭାବରେ କିଏ ଗଢ଼ିଛି ଏ ସୁନ୍ଦର ସଂସାର, କେଉଁଠାରେ ଲୁଚି ରହି, ଥରେ ଯଦି ତାର ଦେଖା ମୁଁ ପାଆନ୍ତି ଆଉ ତ ଛାଡ଼ନ୍ତି ନାହିଁ। ସତରେ ଯଦି ଜଣେ ନିରୀକ୍ଷଣ କରିବ ସୂକ୍ଷ୍ମ ଭାବରେ, ସେ ବୁଝିପାରିବ କିଏ। ଜଣେ ବଡ଼ ଆର୍ଟିଷ୍ଟଙ୍କୁ ଥରେ ପଚାରିଥିଲି, ଆପଣ ତ ପୁରସ୍କାର ପାଇଲେ, ଆପଣଙ୍କ ଗୁରୁ କିଏ? ସିଏ କହିଲେ, ମୋର ଗୁରୁଙ୍କ କଥା ଆପଣ ଶୁଣିଲେ ବିଶ୍ୱାସ କରିବେନି। ମୁଁ କହିଲି, ହଁ କୁହନ୍ତୁ। ନା, ମୋର ଗୁରୁ ହେଉଛନ୍ତି ଭଗବାନ। ତାଙ୍କଠୁ ବଳି ବଡ଼ ଆର୍ଟିଷ୍ଟ କେହି ନାହାନ୍ତି, ତାଙ୍କଠୁ ବଳି ବଡ଼ ସଙ୍ଗୀତଜ୍ଞ କେହି ନାହାନ୍ତି, ତାଙ୍କଠୁ ବଳି ବଡ଼ ସୁନ୍ଦର କଥା ତିଆରି କରିବାର ଯେଉଁ ସାମର୍ଥ୍ୟ ଆଉ କାହାର ନାହିଁ। ତେଣୁ ସେ ମୋର ଗୁରୁ। ସିଏ ଯାହା ସଜେଇଛନ୍ତି ମୁଁ ତାକୁ ବିଭିନ୍ନ ଆଡ଼ୁ ଟିକେ ଟିକେ ଆଣି ଆଉ ବାଗେ ସଜେଇ ଦେଉଛି। ନା ଆଜ୍ଞା, ବୈଜ୍ଞାନିକ ମାନେ ତ ଉଦ୍ଭିଦ ବିଜ୍ଞାନ ମାନେ ତ କେତେ ରଙ୍ଗର କରିଦେଲେଣି ଫୁଲ, ଆଣିଲେ କେଉଁଠୁ? ୟା ସାଙ୍ଗେ ତାକୁ ମିଶେଇ ତା ସାଙ୍ଗେ ୟାକୁ ମିଶେଇ କରିଦେଲେ ଠିକ୍, କିନ୍ତୁ ମୂଳ କଥା ଗୁଡ଼ିକ ଯିଏ କରିଥିଲା ମୂଳ ପାଖରେ ସେ କ'ଣ ଋଣୀ ନୁହନ୍ତି? ଶ୍ରୀ ଅରବିନ୍ଦ ପୂର୍ଣ୍ଣଯୋଗ କଲେ, କହି ତ ପାରିଥାନ୍ତେ ଯେ ଏ ଯୋଗ ମୋର ସ୍ୱତନ୍ତ୍ର, ଏହାକୁ କେହି କେବେ ଆଗରୁ କହିନାହାନ୍ତି, କିନ୍ତୁ ସେ କହୁଛନ୍ତି ଯେ ମୁଁ ଅନ୍ୟମାନଙ୍କ ପାଖେ ଋଣୀ, ମୁଁ ବ୍ୟାସଙ୍କ ପାଖେ ଋଣୀ, ମୁଁ ବାଲ୍ମୀକିଙ୍କ ପାଖେ ଋଣୀ, ମୁଁ ଯାଜ୍ଞବଳ୍କ୍ୟଙ୍କ ପାଖେ ଋଣୀ, ମୁଁ ଅଗସ୍ତିଙ୍କ ପାଖେ ଋଣୀ। ସ୍ପଷ୍ଟ ଭାବରେ ଲେଖିଛନ୍ତି। କହିଲେ ମୁଁ ସବୁ ଯୋଗରୁ କିଛି କିଛି ମହତ୍ତ୍ୱପୂର୍ଣ୍ଣ କଥା ଆଣିଛି, ଆଉ କିଛି ଅଧିକ କଥା ତା ଦେହରେ ମିଶେଇଛି। କହିବାର ଅର୍ଥ ଯେ ଆଜି ଆମେ ଯେତେ ବୈଜ୍ଞାନିକ ପଦ୍ଧତିରେ ଯେତେ ନୂଆ ନୂଆ କଥା ଦେଖୁଛୁ, ତାର ମୌଳିକ ଉପାଦାନ ସବୁ ତ ଭଗବାନ କରିଛନ୍ତି। ତାପରେ ଆମେ ମିଶେଇକି ନୂଆ ଗଛ କରିଦେଉଛୁ, ଧଳା ଜାଗାରେ ନାଲି ଫୁଲ ଫୁଟୁଛି। ତେଣୁ ସତେ ଅବା ଏକ ଯାଦୁକର ପରି ଏହି ବହୁ ବିଚିତ୍ର ବିଶ୍ୱରେ ଗୋଟିଏ ତତ୍ତ୍ୱର ବହୁଧା ପ୍ରକାଶ ରୂପୀ ଟାଣି ଓ ଭରଣୀକୁ ନେଇ ଏକ ବିଚିତ୍ର ବର୍ଣ୍ଣ ବସ୍ତ୍ର ବୁଣି ଥୋଇ ଦେଇ ପାରୁଛି। ଏଇ ହେଉଛି ତାଙ୍କର ଅତ୍ୟନ୍ତ କଳାକାରର ମହତ୍ଵ।
ଆମର ଟାଣି ମୁଣ୍ଡ
ଏସବୁ ସେମିତି କରିଛନ୍ତି। କେମିତି ଟାଣି ଭରଣୀ ମାନେ ସୂତା ଗୁଡ଼ାକ ଏ ବାଗରେ ଗୋଟେ ଥାଏ ଆଉ ଗୋଟେ ଏ ବାଗରେ ଥାଏ। ଖାଲି କ'ଣ ସୂତା ଗୋଟେ ବାଗରେ ହେଲେ ଲୁଗା ହେବ? ଗୋଟେ ଟଣା ହେବ ଏ ବାଗରେ, ଆଉ ଗୋଟେ ଭରଣୀ ହେବ ସେ ବାଗରେ, ପୁଣି ଟଣା ହେବ ଭରଣୀ ହେବ, ଏମିତି ହେଇ ହେଇକିରି ସେ ଗୋଟେ ଲୁଗା ତିଆରି ହେବ। ଭଗବାନ ସତରେ ସେ ନିଜେ ଟାଣି ଭରଣୀ ମାଧ୍ୟମରେ ଏସବୁ କଥାକୁ ତିଆରି କରିଛନ୍ତି। ଗଛର ପତ୍ର ହଉ କି ଝରଣାର ଜଳ ହଉ, ସେଇ ବାଗରେ ସେ କରିଛନ୍ତି। ସତେ କେଡ଼େ ବଡ଼ କଳାକାର, କେତେ ସାମର୍ଥ୍ୟ ତାଙ୍କର, ଯାହାଙ୍କୁ ଦେଖିବା ପାଇଁ ଯୋଗୀ ଋଷିମାନେ ଅହରହ ଧ୍ୟାନରତ।
ପ୍ରଭାକର ପ୍ରଭାକର
ସତରେ ସେଇଭଳି ସେ ହେଉଛନ୍ତି ସେଇ ଅଧିମାନସ ଶକ୍ତି ଦ୍ୱାରା, ଅଧିମାନସ ମାଧ୍ୟମରେ ଏ ଚାରିଟା ଯାକ କଥାକୁ ଏକାଠି କରି ଏଇ ଲୁଗା ବୁଣି ଦେଇଛନ୍ତି, ଜଗତର ଲୁଗା ବୁଣିଛନ୍ତି।
ସେ କାର୍ଡ଼ଟା ନୋଟିସ୍ କାର୍ଡ଼ଟା 10ଟା
ଅର୍ଥ ଏ ଜଗତରେ ଜଡ଼ ଅଛି, ପ୍ରାଣ ଅଛି, ମନ ଅଛି, ଆତ୍ମା ବି ଅଛି। ତେଣୁ ଚାରି ବଡ଼ ବଡ଼ କଥାକୁ ଏକାଠି କରିଛନ୍ତି ଏବଂ ତା ଦେହରେ ବିଭିନ୍ନ ବିଭିନ୍ନ ପ୍ରକାର ରଙ୍ଗ ରୂପ ସେ ଆହୁରି ଦେଇ ବିଚିତ୍ର ଭାବରେ ତାକୁ ସଜେଇ ଦେଇଛନ୍ତି।
10ଟା ଆର
ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମ।
ପ୍ରଭାକର ମୋର ତା ହାତରେ ମ୍ୟାଟର।